ବୃଦ୍ଧାଶ୍ରମ ଖୋଲି ଯାଇଛି, ଆଚ୍ଛା ଜରାଶ୍ରମ ଖୋଲି, ଆମେ ଚେଷ୍ଟା କରିବା ଏଇ ଜରାଶ୍ରମ ହଟେଇଦେବା, ଏ ବୃଦ୍ଧାଶ୍ରମ ହଟେଇଦେବା। ବାପା ମା ମାନେ ଯେଉଁମାନେ ଆମକୁ ଖାଇ ପିଇ ମଣିଷ କରିଛନ୍ତି, ପାଠ ପଢ଼ିଛନ୍ତି, ନିଜେ ନ ଖାଇ ବାପା ଆମକୁ ଖୁଆନ୍ତି, ନିଜେ ନ ପିନ୍ଧି ମା ଆମକୁ ପିନ୍ଧେଇ ଦିଏ, ସେଇ କଥା ଆମେ ଭୁଲି ଯାଉଛେ। ତାଙ୍କ ପାଇଁ ତିନି ତିନିଟା ଭାଇ, ଚାରି ଚାରିଟା ଭାଇ ଥାଇଲା ବେଳେ ଆମେ ଭାବୁଛେ ମା ଜରାଶ୍ରମ ରହିବ, ବୃଦ୍ଧାଶ୍ରମ ରହିବ, ଆମେ ତାକୁ ଗୋଟେ ଖାଇବାକୁ ଗୋଟେ ଦେଇପାରୁନେ, ଗୋଟେ ଭାତ ଡାଲିଟେ ଦେଇପାରୁନେ। କି ଲଜ୍ଜାକର ଘଟଣା ଆଜି ଘଟୁଛି ଓଡ଼ିଶାରେ, କି ଲଜ୍ଜାକର ଘଟଣା ଆଜି ଘଟୁଛି ଆମ ଭାରତବର୍ଷରେ। ଯେଉଁ ମା ସାତ ସାତଟା ପିଲାକୁ ମଣିଷ କରୁଥିଲା, ସିଏ ଆଜି ସାତ ସାତଟା ପୁଅ ଥାଇକି, ପିଲା ଥାଇକି ସିଏ ଆଜି ଅନାଥ ଆଶ୍ରମରେ, ଜରାଶ୍ରମରେ। ସେ ପିଲା ଯେତେ ପଇସା ରୋଜଗାର କରିପାରେ, କୋଟି କୋଟି ଟଙ୍କାର ମାଲିକ ହୋଇପାରେ, ଅଡ଼ି ମର୍ସିଡ଼ିଜରେ ବୁଲିପାରେ, 5 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିପାରେ, ମେ ଫେୟାର ସୁଷ୍ଟି ପ୍ଲାଜା ଖାଇପାରେ, କିନ୍ତୁ ଶାନ୍ତି କ'ଣ ସେ ପାଇବନି, ଆନନ୍ଦ କ'ଣ ସେ ପାଇବନି, ଖୁସି କ'ଣ ସେ ହେବନି। ବାପା ମାଙ୍କ ଆଶୀର୍ବାଦ ରହିଲେ ସେ ଉପରକୁ ଉଠିବ, ସେ ନିଶ୍ଚୟ ଭଲ ମଣିଷଟି ହେବ। ନମସ୍କାର, ମୁଁ ପ୍ରତ୍ୟୁଷ ଭଞ୍ଜ, ଭୁବନେଶ୍ୱର LBR colony ରହେ। ମୁଁ ସ୍ନାତକୋତ୍ତର ଓଡ଼ିଆ ଉତ୍କଳ ବିଶ୍ୱବିଦ୍ୟାଳୟରେ କଲା ପରେ ତାପରେ ମୁଁ ବର୍ତ୍ତମାନ ଗଣଯୋଗାଯୋଗ ଏବଂ ସାମ୍ବାଦିକତାର କୋର୍ସ କରୁଛି ବିଜେପି କଲେଜରେ। ଏହା ସହିତ ମୋତେ ସମାଜସେବା କରିବାକୁ ଭାରି ଭଲ ଲାଗେ ଏବଂ ମୁଁ ମଧ୍ୟ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ। ତା ସହିତ ମୋର କବିତା ଲେଖିବାର ଗୋଟେ ହବି ରହିଛି। ମୁଁ ଦଶମ ଶ୍ରେଣୀରୁ ପଢ଼ିବା ଆରମ୍ଭ କଲା ଦିନଠାରୁ ଏବେ ଯାଏଁ, ମୋର 25 ବର୍ଷ ବୟସ, ତା ଭିତରେ ମୁଁ 67 କବିତା ଲେଖି ସାରିଲିଣି, ଯେଉଁଟାକି ବିଭିନ୍ନ ମାଗାଜିନ୍, ଖବରକାଗଜ, ପତ୍ରପତ୍ରିକାରେ ବାହାରିଛି। ତା ସହିତ ମୋର ଅଭିନୟ ପ୍ରତି ଗୋଟେ ରୁଚି କାହିଁକି କେଜାଣି ଗୋଟେ ଆରମ୍ଭ ହୋଇଥିଲା ଷଷ୍ଠ ଶ୍ରେଣୀରୁ, କ୍ଲାସ୍ 6ରୁ। ମୁଁ ସେଇଟା ଗୋଟେ ଆମର ଥିଲା ଆସ ଆମେ ପଢ଼ିବା ପାଠ, ସେଇଠୁ ଆରମ୍ଭ କରିଥିଲି। ମୁଁ ତା ପୂର୍ବରୁ କେବେ ମଞ୍ଚ ଅଭିନୟ କରିନି, ଷ୍ଟେଜ୍କୁ ଯିବାକୁ ହାତ ଗୋଡ଼ ଥରେ କରିପାରେନି। ପିଲାମାନେ ଯେତେବେଳେ ଆକ୍ଟିଂ କରନ୍ତି, ଭାଷଣ ଦିଅନ୍ତି, ଆଙ୍କରିଂ କରନ୍ତି, ମୁଁ ଭାବେ ସେମାନେ କେମିତି କରୁଛନ୍ତି ଏତେ ସୁନ୍ଦର ଭାବରେ, ମୁଁ କରିପାରେନି। କିନ୍ତୁ ଧୀରେ ଧୀରେ ସାର୍ ଥରେ ଆମର କହିଲେ, ଆମ ଡ୍ରଇଂ ସାର୍ ଅଭୟ ସାର୍ ଥିଲେ, ବିଶ୍ୱଭାରତୀରେ ପଢ଼ୁଥିଲୁ, କହିଲେ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେବ, ତୁମେ ସମସ୍ତେ ଭାଗ ନେବ। ସେତେବେଳେ ଆମର ଗୋଟେ ଗ୍ରୁପ୍ ଥିଲା ଷଷ୍ଠ ଶ୍ରେଣୀ ପଢ଼ିଲା ବେଳେ, ମୋ ସେ ଚିତ୍ରସେନ ଜେନା, ଅଭିଳାଷ ପଟ୍ଟନାୟକ, ଅମିୟ ରଞ୍ଜନ, ଏମାନେ ସବୁ ମିଶିକି କହିଲେ ଆମେ ଗୋଟେ କରିବା, ଗୋଟେ ଗୁରୁ ଶିଷ୍ୟର ଗୋଟେ କମେଡ଼ି କରିବା। ଆମେ ଆରମ୍ଭ କରିଥିଲୁ କରିବା ପାଇଁ। ତାପରେ କିନ୍ତୁ ମୋର କ'ଣ ହେଲା ସମସ୍ୟା, ମୋ ଚିତ୍ରସେନ ଯିଏ ଆମର ଡାଇରେକ୍ଟର ଥିଲା, ସେ କହିଲା ଯେ ତୁମେ ସମସ୍ତେ ଗୋଟେ ସ୍କ୍ରିପ୍ଟ ଆଣିବ, ଗୋଟେ ସ୍କ୍ରିପ୍ଟ ଆଣିବ, ସମସ୍ତେ ତା ଭିତରେ ବାଛି କରିବା। କିନ୍ତୁ ମୋର ସେଦିନ କ'ଣ ହେଲା, କୌଣସି କାରଣ ମୁଁ ସେ ସ୍କ୍ରିପ୍ଟଟା ନେଇନଥିଲି ବା କିଛି ଲେଖିପାରିନଥିଲି। ତାପରେ ମୋତେ ସେ କହିଲା, ତୁ ଆଣିନୁ, ତେଣୁ ତୁ ଏଥର ତୁ ରହିଯା, ଆମେ କରୁଛୁ ତୋତେ। ମୋତେ ଟିକେ ଏଥର କଷ୍ଟ ହେଲା, ମୋତେ ଆଉଟ୍ କରିଦେଲେ ସେଇ ଇଏରୁ, ସେଇ ଡ୍ରାମାରୁ। ତାପରେ ସେମାନେ କଲେ, ସେ କଲେ। ମୋ ମନରେ କାହିଁକି କେଜାଣି ଗୋଟେ ଆସିଲା ଯେ ମୋତେ ଗୋଟେ ଡ୍ରାମାରୁ ବାହାର କରିଦେଲେ, ଆମେ କ'ଣ ଗୋଟେ କରିପାରିବାନି? ତା ପୂର୍ବରୁ ଆଜ୍ଞା ମୁଁ କେବେ ଡ୍ରାମା କରିନି, କେବେ ମଞ୍ଚକୁ ଯାଇନି, କେବେ ଡାଇଲଗ୍ କହିନି, କେବେ ଆକ୍ସନ୍ କରିନି। ତାପରେ ମୁଁ ସେ ଭିତରୁ ଗୋଟେ ମୋର ଆସିଲା, ମୁଁ ମୋ ଭାଇ ପ୍ରିୟାଂଶୁ, ବିଜୟ ଥିଲା, ନାରାୟଣ ଥିଲା, ଆଉ ଜଣେ ସାନ ଭାଇ ସାହିଲ ଥିଲା। ମୁଁ କହିଲି ଆମେ ସବୁ ମିଶିକି ଗୋଟେ ନାଟକ କରିବା। ନାଟକ କରିବା, ଡାଇରେକ୍ଟର କିଏ ହେବ, ଡାଇଲଗ୍ କିଏ ଲେଖିବ, ସ୍କ୍ରିପ୍ଟ କିଏ କରିବ, ଏଇ ଭାରି ଚିନ୍ତା ଥିଲା। ତାପରେ ଆମେ ଦୀପକ ଭାଇ ଜଣେ ଥିଲେ, ଭଲ ସ୍କଲାର, ଦଶମ ଶ୍ରେଣୀ ପଢ଼ୁଥିଲେ, ଆମ ତଳ ଘର ରହୁଥିଲେ, ଦୀପକ ନାୟକ। ମୁଁ କହିଲି ଭାଇ, ଆପଣ ଯଦି ଗୋଟେ ଭଲ ଲେଖୁଛନ୍ତି, ଆପଣ ଗୋଟେ ସ୍କ୍ରିପ୍ଟ ଲେଖିଦିଅନ୍ତେ, ତାହେଲେ ଆମେ ଗୋଟେ ଡ୍ରାମା କରନ୍ତୁ। ନା, ତୁମେ ଡ୍ରାମା ପାରିବ, କେବେ କରିନ। ମୁଁ କହିଲି ଭାଇ, ଚେଷ୍ଟା ତ କରିବା। ସେ କ'ଣ କଲେ, ମୋତେ ଗୋଟେ ସ୍କ୍ରିପ୍ଟ ଦେଲେ, କହିଲେ ଏଇଟା ତୁମେ ପ୍ରାକ୍ଟିସ୍ କର, କରିବ। ମୁଁ ପିଲାମାନଙ୍କୁ ଡାକିଲି, ମୁଁ କହିଲି ଆରେ କରିବା, 3 ଦିନ ଟାଇମ୍ ଥାଏ। ମୁଁ ସେଥିରେ ମୁଁ ଗୋଟେ ଆସ ଆମେ ପଢ଼ିବା, ପାଠ ପଢ଼ିକି କେମିତି ଗୋଟେ ମୂଲିଆଟେ ସେ କେମିତି ପାଠର ମୂଲ୍ୟ ବୁଝିନି, ଆଉ ବୁଝିଲା ପରେ ସେ କେମିତି ସାହୁକାରକୁ ପାଠ ପଢ଼େଇଛି, ତାର ଥିଲା ତାର ମୂଳ ବିଷୟବସ୍ତୁ, ଯେଉଁଥିରେ ମୁଁ ଶିକ୍ଷକ କ୍ୟାରେକ୍ଟର କଲି, ଆଉ ମୋ ଭାଇ ଆଉ ବିଜୟ ସିଏ ମୂଲିଆ କ୍ୟାରେକ୍ଟର କଲେ, ସାହୁକାର ନାରାୟଣ କଲା, ଠିକାଦାର ସାହିଲ କଲା। ଆମେ କଲୁ। କଲା ଭିତରେ ଆମ ଭିତରେ ଗୋଟେ ଏତେ ସୁନ୍ଦର ହେଲା, 2-3 ଦିନ ଆମେ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କଲୁ, ଏତେ ସୁନ୍ଦର ହେଲା, ଆପଣ ବିଶ୍ୱାସ କରିବେନି। ଯେଉଁଦିନ ଆମର ସେଦିନ ମଞ୍ଚରେ ଆମର ଆକ୍ଟିଂ କରିବାର ଥାଏ, ଯେଉଁଦିନ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥାଏ, ଆମ ନାଁ ଡାକିଲେ, ସେତେବେଳେ ଆମେ ସମସ୍ତଙ୍କଠୁ ଏତେ ସୁନ୍ଦର ହେଲା, ଆମର ଭଲ ହେଲା, ଆଉ ଆମେ ପୁରସ୍କୃତ ହେଲୁ। ଆଉ ସେତେବେଳେ କ୍ଲାସ୍ରେ ମଧ୍ୟ ଆମର ଯେଉଁ ଓଡ଼ିଆ ଟିଚର୍ ଥିଲେ, ଭାଗୀରଥ ସାର୍, ମାଝୀ ସାର୍, ସମସ୍ତେ କହିଲେ ଆଉ ପ୍ରତ୍ୟୁଷ, ତୁ ତ କେବେ ଆକ୍ଟିଂ କରିନୁ, କେବେ କି ଡାଇଲଗ୍ କହିନୁ, କେତେ ସୁନ୍ଦର କରିପାରୁଛୁ। ଆଉ ସେଇ ଦିନଠୁ ମୋ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଲା। ଆଉ ଗୋଟେ କଥା ଆପଣ ଖୁସି ଇଏ ହେବେ, ମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ମାନେ ଭାଗ୍ୟକୁ ଏମିତି ଯେ ଚିତ୍ରସେନ ହେକା ଯେଉଁ ସେ ଆମ ଟିମ୍ ଯେଉଁମାନେ କରୁଥିଲେ, ସେମାନଙ୍କ ଡ୍ରାମାଟା କେଉଁ କାରଣରୁ ଗୋଟେ ଏତେ ଭଲ ହେଲାନି ବା ତାଙ୍କୁ ମଝିରୁ ଷ୍ଟେଜ୍ ଛାଡ଼ିବାକୁ ପଡ଼ିଲା କୌଣସି ଇନଡିସିପ୍ଲିନ୍ ପାଇଁ, ଏବଂ ଆମେ ଯେଉଁଟା କରୁଥିଲୁ ସେଇଟା ସ୍ୱୀକୃତି ହେଲା, ସାର୍ବଜନୀକୃତ ହେଲା। ସମସ୍ତେ କହିଲେ ଏଠି ମୋଟି।
ମୋଟିଭେସନ୍ ରହିଛି ଏଥିରେ, ମୋରାଲ ଏଥିକ୍ସ ରହିଛି ଏଥିରେ, ଆକ୍ଟିଂର ସ୍କିଲ୍ ଭଲ ରହିଛି ଆଉ ଏଥିରେ ଏଣ୍ଟରଟେନ୍ ମଧ୍ୟ ଲାଗୁଛି। ଆଉ ସେଇ ପରଠୁ ଆଜ୍ଞା, ତା ପରଠୁ ଜୀବନ ଯାତ୍ରା କେବେ ମୁଁ ଅଭିନୟ ଗୋଟେ ଯେମିତି ପ୍ୟାସନ୍ ହେଇଗଲା। ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କର ଆମେ ବି ଯେତେ ମୁଭି ଛୋଟବେଳେ ମୁଁ କ୍ଲାସ୍ 2ରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବି ଯେତେ ମୁଭି ସବୁ ଦେଖେ, ଭଲ ଲାଗେ ମୋତେ। ପିଲାଙ୍କୁ ଆଣି ଦେଖେ। ସେତେବେଳେ ତ ଆଜ୍ଞା ୱେବ୍ ସିରିଜ୍ ନଥିଲା, ୟୁଟ୍ୟୁବ୍ ନଥିଲା କି ଆମର ସିନେମା ନଥିଲା, କିନ୍ତୁ ଥିଲା ସିଡ଼ି କ୍ୟାସେଟ୍। 5 ଟଙ୍କା 10 ଟଙ୍କା ଦେଇ ଆମେ ଆଣୁ ଆଉ ସେଇଟାକୁ ଏତେ ସୁନ୍ଦର ଭାବରେ ଆମେ 3 ଘଣ୍ଟା ଘରେ ବସି ପିଲାମାନଙ୍କୁ ନେଇକି ଦେଖେ। ତାପରଠୁ ଏ ପର୍ଯ୍ୟନ୍ତ ମଧ୍ୟ ମୋର ଅଭିନୟ ଯାତ୍ରା ଚାଲିଛି। ଏବଂ ତାପରେ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, ସେତେବେଳେ ଆମର ଗୋଟେ ନାଟକ ଥିଲା ପଞ୍ଚାୟତ ନାଟକ। ପଞ୍ଚାୟତ ନାଟକରେ ମୁଁ, ସିଏ ବି ଗୋଟେ ଷ୍ଟୋରି, ସେତେବେଳେ ବି ମୁଁ ଆଉ 2 ଜଣ ରୋଲ୍ କରିବାର ଥିଲା। ଗୋଟେ ସାଙ୍ଗ ସରୋଜ, ଚିତ୍ରସେନ, ତାଙ୍କର ବଣ୍ଡିଙ୍ଗ ଥିଲା। ସେମାନେ ଶ୍ରୀହରି ଆଉ ଗୋଟେ ଭୂମିକାରେ ଅଭିନୟ କରୁଥିଲେ। ହଠାତ୍ ସିଏ କ'ଣ ପାଇଁ ଆସିଲାନି, ମୋ ଚିତ୍ର କହିଲା, ଆଉ ତୋ ସହିତ ମୁଁ ବେଶୀ କମ୍ଫର୍ଟେବୁଲ୍, ତୁ କର। ତାପରେ 3 ଦିନ ଅଛି, ମୁଁ କହିଲି, ଆରେ ମୁଁ କରିପାରିବିନି, 3 ଦିନ ଭିତରେ ମୋତେ ଏତେ ବଡ଼ ସ୍କ୍ରିପ୍ଟ 4 5 5 ଭିତରେ ମୁଁ କେମିତି କରିବି? କହିଲେ, ତୁ ପାରିବୁ, କର। ତାପରେ ଚିତ୍ର ଜାଣିଲା ଯେ ଯେଉଁଦିନ ମୋର ଆକ୍ଟିଂ ଭଲ ହେଲା, ମୁଁ ସେଇ ଯେଉଁ ସ୍କୁଲ କ୍ୟାରିୟର, ତାପରେ ସେ ମୋ ସହିତ ଯୋଡ଼ି ହେଲା। କହିଲେ, ତୋ ସହିତ ମୁଁ କରିବି। ତାପରଠୁ ଆମେ ମିଶିକି କରୁ ଆମ ଭିତରେ। ତାପରେ ବି ସପ୍ତମ କ୍ଲାସ୍ରେ ବି ଆମେ କରିଥିଲୁ, ଆମେ ସଭି ହେଇକି ଭଲ କରିଥିଲୁ। ତାପରେ ସ୍କୁଲରେ ଆସିଲା ପଢ଼ିବା ପାଠ ବି ସ୍ୱାଗତ ପ୍ରୋଗ୍ରାମରେ କରିଥିଲୁ, ଆମର welcome ପ୍ରୋଗ୍ରାମରେ। ତାପରେ ଯେଉଁ ଆମର ଆନୁଆଲ୍ ଡେରେ ମୋତେ କହିଲା କରିବା ପାଇଁ। ଆଉ ବିଶ୍ୱାସ କରିବେନି, ସେ 3 ଦିନ ଭିତରେ ମୁଁ କ'ଣ, ମୁଁ ଭଗବାନଙ୍କୁ କହିଲି, ଭଗବାନ ମୋତେ ସେତେବେଳେ ଆମ ଘର ସିଫ୍ଟ ଥିଲା, ଆମର ଏଫ୍ ଟାଇପ୍ରୁ ଇ ଟାଇପ୍କୁ ସିଫ୍ଟ ହେବାର ଥିଲା, ଟେନସନ୍ ଥାଏ, ପରୀକ୍ଷା ଚାଲିଥାଏ। ତା ଭିତରେ ମୁଁ ପ୍ରାକ୍ଟିସ୍ କରି କଲି। ଆଉ ଚିତ୍ର ବି ବଢ଼ିଆ କରେ, ସେ ବି ଆକ୍ଟିଂ ଭଲ, ତାର ଆକ୍ସନ୍ ଭଲ, ତାର କହିବାର ଷ୍ଟାଇଲ୍ ଭଲ। କିନ୍ତୁ ଏମିତି ହେଲା ଯେ ମାନେ ମୁଁ ତ ଭାବିଥିଲି ଚିତ୍ର ହିଁ ବଢ଼ିଆ କରୁଛି, ସେ ବେଷ୍ଟ ଆକ୍ଟର ହେବ। ମାନେ ଯୋଗକୁ ଏତେ ମୋର ଭଲ, 3 ଦିନ ଭିତରେ ପ୍ରାକ୍ଟିସ୍ ଭିତରେ ଏତେ ବଡ଼ ସ୍କ୍ରିପ୍ଟକୁ, 45 ମିନିଟ୍ ସ୍କ୍ରିପ୍ଟକୁ ମନେ ରଖିଲି ଆଉ ମୋତେ ବେଷ୍ଟ ଆକ୍ଟର ଦେଲେ। ଆଉ ଆମର ସୁମିତ୍ରା ଭଟ୍ଟ ବୋଲି ଗୋଟେ ସାନ ଭଉଣୀ ମୋର ସହଯୋଗୀ, ସିଏ ମଧ୍ୟ ବେଷ୍ଟ ଆକ୍ଟ୍ରେସ୍ ପାଇଲା ଏବଂ ଆମେ ପ୍ରଧାନ ଶିକ୍ଷକ ଆୱାର୍ଡ଼ ହେଲୁ। ତା ପରଠୁ ମୋତେ ଏତେ ଗୋଟେ ଆତ୍ମବଳ ବଢ଼ିଲା, ଏତେ ଗୋଟେ ଜୋସ୍ ବଢ଼ିଲା ମୋ ଭିତରେ। ମୁଁ କହିଲି, ନା, ମୁଁ ଆକ୍ଟିଂ କରିପାରିବି, ଚେଷ୍ଟା କର। ତାପରେ ଉତ୍କଳ ଏଇ ଯେଉଁ ଆମର ରାଜଧାନୀ କଲେଜରେ ସଭ ଅଛି ନାଟକରେ ମୁଁ ଶିକ୍ଷକ ଭୂମିକାରେ ଅଭିନୟ କଲି। ତାପରେ ପ୍ରଜ୍ଞା ଭାଇ, ଶଙ୍କର ଭାଇ ସହିତ ଗୋଟେ କମେଡ଼ି ଶୋ, ପଲିଟିକାଲ ସାଟାୟାର ଶୋରେ ମୁଁ ଆକ୍ଟିଂ କଲି। ତାପରେ ଗୁଣ୍ଡା ଫିଲ୍ମରେ ଗୋଟେ ଛୋଟ କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର ସହିତ ଥିଲା। ତା ସହିତ କୁମକୁମ, ସିନ୍ଦୁର ବିନ୍ଦୁ ହେଉ, ତିତିଲି ହେଉ, ଏସବୁ ବିଭିନ୍ନ ଆକ୍ଟିଂ କଲି ବିଭିନ୍ନ ସିରିଆଲରେ। ତାପରେ ଏବେ ବର୍ତ୍ତମାନ ଆପଣ ଗୋଟେ ବସ୍ ଫିଲ୍ମ ଯେଉଁଟା ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ଚାଲିଛି, ହରିହର ମହାପାତ୍ର ଅଛନ୍ତି, ଅନେକ ଐଶ୍ୱର୍ଯ୍ୟା ଅଛନ୍ତି, ଅନେକ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ସେ ମଧ୍ୟ ଗୋଟେ ସୁଯୋଗ ଦେଲେ, ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ଏବଂ ଡାଇଲଗ୍ ସହିତ ବି ସେଇଟା କଲି। ଆଉ ଫାଷ୍ଟ ଟେକ୍ରେ ମୋର ଓକେ ହେଲା। ମୁଁ କୌଣସି ଡାଇରେକ୍ଟର ବିରକ୍ତ ହେଇନାହାନ୍ତି ମୋ ଉପରେ। ମାନେ ସମସ୍ତେ କଲାବେଳେ ଟିକେ ଭୁଲ ହେଲା ମୋର, କିନ୍ତୁ ସ୍କ୍ରିପ୍ଟ ଦେଖିଲା ପରେ ବି ହେଇଗଲା। ତା ପରଠୁ ଏଇ ତ ଭଲ ଲାଗିଲା। ମୁଁ କହିଲି ଗୋଟେ ଫିଲ୍ମରେ ସୁଯୋଗ ମିଳିଲା, ୱେବ୍ ସିରିଜ୍ କଲି। ତାପରେ ମୁଁ ବି ନିଜେ ଆମର ପିଲାମାନଙ୍କୁ ନେଇକି ଦୁଇଟା କରିଥିଲି, ସ୍ମୃତିର ଇଲାକା ରାଜୁ ନିଜେ ସ୍କ୍ରିପ୍ଟ କରିଥିଲି, ପ୍ରଡକ୍ସନ୍ ହାଉସ୍ର ମୁଁ ଥିଲି, ହେଡ଼୍ ଥିଲି, ତା ସହିତ ମୁଁ ଡାଇରେକ୍ସନ୍ ଦେଲି। ଏଇ ଯେଉଁ ସ୍ମୃତିର ଇଲାକା ରାଜୁ, ତ ହାତ କଡ଼ି ଦୁଇଟା ଶୋ କରିଛି, ଦୁଇଟା ଛୋଟ ଛୋଟ ୱେବ୍ ସିରିଜ୍ ବା ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଟାକି 15 ମିନିଟ୍ 12 ମିନିଟ୍ର। ଇଏ ତ ଅଭିନୟ ଲାଇନ୍ ମୋର ଏମିତି ଚାଲିଥିଲା। ଭାରି ଏଇସବୁ ଆକ୍ଟିଂ କରିବା, ମଞ୍ଚରେ ଅଭିନୟ କରିବା, ଏସବୁ ଭଲ ଲାଗେ। ତାପରେ ବିଭିନ୍ନ ଜାଗାରେ ଆୱାର୍ଡ଼ ଯେତେବେଳେ ମିଳିଲା, ଆହୁରି ଖୁସି ଲାଗିଲା। ଫିଲ୍ମ ଦେଖିବା ପ୍ରତି ବି ଗୋଟେ ଆଗ୍ରହ ବଢ଼ିଲା। ଯେତେବେଳେ ସବୁ ଫିଲ୍ମ ଚାଲେ, ପ୍ରିମିୟରକୁ ମୁଁ ଯାଏ, ସବୁ ଫିଲ୍ମ ଗୁଡ଼ିକ ମୁଁ ଦେଖିଛି। ଏଇ ଯେଉଁ ଆମର ଯେ ପ୍ରଥମ ଫିଲ୍ମ ମୋର ଗୋଟେ ସାଙ୍ଗ ବିଜେବି କଲେଜ ମୋତେ ନେଲା ଧର୍ମ ପିପିଲି ହଲ୍ରେ। ତାପରଠୁ ଫିଲ୍ମର ଗୋଟେ ଆମେ ତ ଟିଭିରେ ଦେଖୁ ଆଉ ସିଡ଼ିରେ ଦେଖୁ, ଯେତେବେଳେ ଫିଲ୍ମ ହଲ୍ରେ ଦେଖିଲି, ତାପରେ ଗୋଟେ ଖୁସି ଲାଗିଲା। ତାପରେ ମୁଁ ରାଜା ତୁ ରାଣୀ ହଉ, ଅଭୟ ହଉ, ବାହୁବଲି ହଉ, ଗଡ଼ଫାଦର ହଉ, ଏମିତି ଅନେକ ଫିଲ୍ମ ଏବେ ଯାଏଁ ବି ଗୁଡ୍ ଗ୍ୟାଙ୍ଗଷ୍ଟାର, ଲଭ୍ ଇନ୍ ଲଣ୍ଡନଠୁ ଆରମ୍ଭ କରି ପ୍ରିୟ ତୁମ ସେଠୁ ସବୁ ଫିଲ୍ମ ଗୁଡ଼ା ମୋତେ ଦେଖିବାକୁ ଫିଲ୍ମ ହଲ୍ ଭଲ ଲାଗିଲା। କବିତା କ୍ଷେତ୍ର ମଧ୍ୟ ସେମିତି ଗୋଟେ, ମୁଁ କେବେ ବି କବିତା ଲେଖିନି କି କବିତା ପ୍ରତି, ସାହିତ୍ୟ ପ୍ରତି ଭଲ ପାଇବା ଥିଲା। ସାହିତ୍ୟର 80 ନମ୍ବର ରଖୁଥିଲି, 87, 85, 90 ଏମିତି ନମ୍ବର ରଖେ। ସାହିତ୍ୟ ପ୍ରତି, ସାହିତ୍ୟରେ କ୍ୟାରିୟର କରିବାକୁ ଇଚ୍ଛା ଥିଲା, କିନ୍ତୁ କେବେ କବିତା ଲେଖିବା, ଏଇ ଆର୍ଟିକିଲ୍ ଲେଖିବା ପ୍ରତି ଗୋଟେ ନଥିଲା। ଯେତେବେଳେ ମୋର ସେ ମ୍ୟାଡ଼ାମ୍ ଥରେ ଆମକୁ କହିଲେ, ସୁଚିତ୍ରା ମ୍ୟାଡ଼ାମ୍, ଆମର ସ୍କୁଲରେ, ହାଇସ୍କୁଲରେ, ଯେ ତୁମେ ମାନେ ସବୁବେଳେ ବିଭିନ୍ନ ପ୍ରୋଗ୍ରାମ୍ କରୁଛ, ବିଭିନ୍ନ ସାଟାୟାର କରୁଛ, ବିଭିନ୍ନ କବିତା ଲେଖୁଛ, ଥରେ ଟିଚରମାନଙ୍କୁ ନେଇ ଲେଖ, ଟିକେ ପିଲାମାନଙ୍କୁ ନେଇ ଲେଖ, ବିଦ୍ୟାଳୟ ବିଷୟରେ ଲେଖ। ଏଇ କଥାଟା ମୋତେ କାହିଁକି ପ୍ରେରଣା ଦେଲା, ମୁଁ ଥରେ ରାତି 12:30ରେ ଶୋଇଛି, ନାଇନ୍ଥ ସରିଛି, ଜଷ୍ଟ 10 ହେଇଛି। ମୁଁ କହିଲି, ନା, ମୁଁ ଗୋଟେ କବିତା ଲେଖିବି। ଆରେ କବିତା ଲେଖିବି, କ'ଣ ଲେଖିବି ଜାଣିନି, କିନ୍ତୁ ମାନେ ସମସ୍ତେ ଘରେ ଶୋଇଛନ୍ତି, ମୁଁ କାଗଜ କାଢ଼ିକି ମୋ ଗଣିତ ଖାତାରେ ମୁଁ ଲେଖୁଛି କବିତା। ଆଉ କବିତା ଲେଖି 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 ଚାଲି, ମୋର ଗୋଟେ କବିତା ଆପଣ ଗୋଟେ ପେଜ୍ କି 2 ପେଜ୍ କି ଦେଢ଼ ପେଜ୍ ଭିତରେ ହେବ, ମୋ କବିତା 8 ପେଜ୍ ହେଲାଣି।
ସବୁ ଟିଚରମାନଙ୍କ ବିଷୟରେ ଲେଖିଲି, ସ୍କୁଲ ବିଷୟରେ ଲେଖିଲି, ଟୋଟାଲ୍ ଉପରେ ଲେଖିଲି। ତାପରେ ମୁଁ ଆସିକି ମାମାଙ୍କୁ ଦେଖେଇଲି, ଭାଇକୁ ଦେଖେଇଲି। ମୁଁ କହିଲି, ଏମିତି କବିତା ଲେଖିଛି। କେତେଟା ଜାଗାରେ ଟିକେ ବଡ଼ ହେଇଯାଇଥିଲା, ଟିକେ ୱାର୍ଡ଼ଟା ଟିକେ ମ୍ୟାନେଜ୍ ହୋଇପାରୁନଥିଲା। ଭାଇ ସବୁ ଠିକ୍ କଲା, ଏଡ଼ିଟ୍ କଲା। ମୁଁ ତାର ସୁଚିତ୍ରା ମ୍ୟାଡ଼ାମ୍, ଆମର ଯିଏ ଭୂଗୋଳ ଟିଚର, ଦେଖେଇଲି। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଗୋଟେ କବିତା ଲେଖିଛି। ସେ ଭାରି ଖୁସି ହେଲେ, କହିଲେ, ଯାଉ, କେତେ ସୁନ୍ଦର କବିତା ଲେଖିଛୁ। କେତେଟା ଜାଗାରେ କରେକ୍ସନ୍ କଲେ। ତାପରେ ମୁଁ ସେଇଟା ମୋର ଆନୁଆଲ୍, ଆମର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଇଥିଲା, ମୁଁ ଗାଇଲି। ଆଉ ବିଶ୍ୱାସ କରିବେନି ଆପଣ, ମୁଁ ଗାଇଲା ପରେ ଆମ ହେଡ଼୍ ମ୍ୟାଡ଼ାମ୍ ଅମିତା ପଟ୍ଟନାୟକ ଏତେ ଷ୍ଟ୍ରିକ୍ଟ, ସିଏ ତାଙ୍କୁ ଦେଖିଲେ ପିଲାମାନେ ମାନେ ଡରିଯାଆନ୍ତି, ତାଙ୍କୁ ଚୁପ୍ ହେଇଯିବେ। ତାଙ୍କ ପାଟି ଏଇଠୁ ଶୁଣିଲେ ଆମର କମନ୍ ରୁମ୍ରେ ପିଲାମାନେ ଚୁପ୍ ହେଇଯିବେ କିମ୍ବା କ୍ଲାସ୍ ରୁମ୍ରେ ପାଟି କରିବେନି। କିନ୍ତୁ ସିଏ ଭଳିଆ ଲୋକ, ଏତେ ଷ୍ଟ୍ରିକ୍ଟ ଲୋକ, ଏତେ ସିଏ ବି ଆଖିରେ ଲୁହ ତାଙ୍କର ଗଡ଼ି ପଡ଼ିଲା। ସିଏ ମଧ୍ୟ ଦୁଃଖରେ ମାନେ କାନ୍ଦି ପଡ଼ିଲେ। କହିଲେ, ପ୍ରତ୍ୟୁଷ, ତୁମେ ଆମ ମାନେ ବିଭିନ୍ନ ବିଷୟରେ କବିତା ଲେଖିବ, କିନ୍ତୁ ଆମ ବିଷୟରେ କବିତା ଲେଖିବା ଆଉ ଆମକୁ ଉପରେ କବିତା ମାଧ୍ୟମରେ ରୂପ ଦେବା, ଏଇଟା ମୋତେ ଭାରି ଭଲ ଲାଗିଲା। ଆଉ ସେ ମୋତେ କୁଣ୍ଢେଇ ପକାଇଥିଲେ ଏବଂ ତାପରେ ବିଭିନ୍ନ ତାଙ୍କର ଆନୁଆଲ୍ ଫଙ୍କସନ୍ ମୋତେ ଆୱାର୍ଡ଼ ଦେଇଥିଲେ ମନ୍ତ୍ରୀଙ୍କ ଠାରୁ। ଏଇଟା ମୋର ବହୁତ ସ୍ମରଣୀୟ। ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୋର ଭଲ ପରସେଣ୍ଟ ରହିଥିଲା, 71% ରହିଥିଲା। ଏବଂ ତା ପୂର୍ବରୁ ମଧ୍ୟ ମୁଁ 5 କ୍ଲାସ୍ରେ ବୃତ୍ତି ପାଇଁ ସିଲେକ୍ସନ୍ ହେଇଥିଲି। ସେଭେନ୍ଥ କ୍ଲାସ୍ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଭଲ ପରସେଣ୍ଟ, 83% ଥିଲା। ତାପରେ ସମସ୍ତେ ମୋର ଯେଉଁମାନେ ସେକେଣ୍ଡ ଡିଭିଜନ୍ ପାଇଥିଲେ, ଯେଉଁମାନେ ଥାର୍ଡ଼ ଡିଭିଜନ୍ ପାଇଥିଲେ, ସାଙ୍ଗମାନେ, ସେମାନେ ସମସ୍ତେ କହିଲେ ସାଇନ୍ସ କଲେ। ଘରେ ମୋତେ କହିଲେ, ନାଇଁ, ତୁ ସାଇନ୍ସ ପଢ଼, ସାଇନ୍ସ ଗଲେ ଦିଗରେ ବିଭିନ୍ନ ସ୍କୋପ୍ ଅଛି, ତାପରେ ହୁଏତ ଆର୍ଟ୍ସ କରିବୁ, ଆଗ ସାଇନ୍ସ କର +2। କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ ଥିଲା ମୁଁ ଓଡ଼ିଆ ପଢ଼ିବି, ଓଡ଼ିଆରେ କିଛି କରିବି। ସେଇ ଭିତରେ ସେଇ ଜୋସ୍ଟା ଥିଲା, ସେ କିଛି କରି ଦେଖେଇବାର ପଣଟା ଥିଲା। ତେଣୁ ଯେତେବେଳେ ବାବା ମୋତେ ବିଭିନ୍ନ ଜାଗାକୁ ନେଲେ, ବିଭିନ୍ନ ଶିକ୍ଷାବିତ୍, ବିଭିନ୍ନ ଜାଗାରେ ଅବନୀ ବରାଳ ହୁଅନ୍ତୁ, ଅମିୟ ସାର୍ ହୁଅନ୍ତୁ, ରାମକୃଷ୍ଣ ପଣ୍ଡା ହୁଅନ୍ତୁ, ପ୍ରଭାତ ପଟ୍ଟନାୟକ ହୁଅନ୍ତୁ, ବିଭିନ୍ନ ଜାଗାକୁ ମୁଁ ସବୁ ବୁଝେଇଲେ ଯେ ନାଇଁ ପ୍ରତ୍ୟୁଷ, ତୁମେ ସାଇନ୍ସ କର। କିନ୍ତୁ କାହିଁକି କେଜାଣି ମୁଁ ଷ୍ଟିଲ୍ ରହିଲି ଯେ ନା, ମୁଁ କେବଳ ଓଡ଼ିଆରେ ପିଜି କରିବି, ଓଡ଼ିଆ ଅନର୍ସ କରିବି, ଓଡ଼ିଆ ଅପସନାଲ୍ କରିବି। ବିଜେବି କଲେଜରେ ମୁଁ ଓଡ଼ିଆ ଅପସନାଲ୍ କରିଥିଲି। ତାପରେ ରାଜଧାନୀ କଲେଜରେ ଓଡ଼ିଆ ଅନର୍ସ କଲି ସ୍ନାତକ ଏବଂ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ପିଜି କଲି। ସେ ଭିତରେ ମୋର ଓଡ଼ିଆ ପ୍ରତି ଭଲ ପାଇବା, କବିତା ଲେଖିବା, ଆର୍ଟିକିଲ୍ ଲେଖିବା ଏବଂ ବିଭିନ୍ନ ମଞ୍ଚ ପ୍ରୋଗ୍ରାମ୍ କରିବା ସବୁ ମୋ ଭିତରେ ତା ଭିତରେ ହେଇଗଲା। ଓଡ଼ିଆ ପ୍ରତି ଗୋଟେ ଭଲ ପାଇବା କେଉଁଠି ନା କେଉଁଠି ସୃଷ୍ଟି ହେଇଗଲା। ତାପରେ ଆମର ସମାଜ ସେବା କରିବାକୁ ଯେତେବେଳେ କରୋନା ସମୟ ଆସିଲା, ସେତେବେଳେ ସମସ୍ତେ କିଛି କିଛି ସମାଜ ସେବା କଲେ। ଆମର ସବ୍ୟସାଚୀ ମିଶ୍ର, ଆମର ଓଲିଉଡ଼ ଷ୍ଟାର, ସିଏ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ପିଲାଙ୍କୁ ମାନେ ଆଣିବା ହେଉ, ସୁରଟରୁ ଆଣିବା ହେଉ, ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ ହେଉ, ଏସବୁ କାମ କଲେ। ଏସବୁ ଗୋଟେ ପ୍ରେରଣା ଦେଲା। ଆମ ଦିଦି ମଧୁସ୍ମିତା ନାୟକ ଜଣେ, ଯେ ବିଜେଡ଼ିର ଏବେ ତାଙ୍କର ବି ସେ ଯେଉଁ ବିଭିନ୍ନ ଜାଗାରେ ସଫେଇ କର୍ମଚାରୀ ସେ ଦେଲେ। ମୋତେ କାହିଁକି କେଜାଣି ଗୋଟେ ଲାଗିଲା ଯେ ସମାଜ ସେବା କରିବା ଗୋଟେ ଆଗ୍ରହ ରହିଲା, ଗୋଟେ କୋଉଠି ନା କୋଉଠି ଗୋଟେ ମନୋବୃତ୍ତି ତିଆରି ହେଲା। ତାପରେ ମୁଁ ଆମର ଅନୁବାବୁ, ଆମର ଜଣେ ସମ୍ପାଦକ, ରେଲୱେର ଏମ୍ପ୍ଲୟି, ତାଙ୍କୁ ମୁଁ ଡାକିଲି। ମୁଁ କହିଲି, ଭାଇ, ଆମେ ଗୋଟେ ସମାଜ ସେବା କରିପାରିବାନି? ଆମେ ଗୋଟେ ଗ୍ରୁପ୍ କରିପାରିବାନି? ଆମେ ଯେତେ ପିଲା ରେଲୱେରେ ଅଛନ୍ତି, ରେଲୱେର ଯେଉଁ ପିଲାମାନେ ବସିଛନ୍ତି, ତାଙ୍କୁ ନେଇକି ଆମେ କ'ଣ କିଛି କାମ କରିପାରିବାନି? ସେ ଏଗ୍ରି ହେଲେ, ରାଜି ହେଲେ। ତାପରେ ଆମର ଗୋଟେ ଟିମ୍ ତିଆରି କଲୁ। ସରୋଜ, ହିମାଂଶୁ, ମଣି, ଜଗା, ରାଜା, ଗୋଟେ ଟିମ୍ ତିଆରି କରୁ, ରେଲ ବିହାର ଯୁବ ପରିଷଦ କଲୁ। ରେଲୱେ ଏମ୍ପ୍ଲୟି ମାନଙ୍କର ପିଲାମାନଙ୍କୁ ନେଇକି ଆମେ ଗୋଟେ ପରିଷଦ ଗଠନ କଲୁ, ଗୋଟେ ଅଫିସ୍ ତିଆରି କଲୁ। ତାପରେ କରୋନା ବେଳେ ଆରମ୍ଭ ହେଇଥିଲା 2020 ମସିହାରେ। ରନ୍ଧା ଖାଦ୍ୟ ବଣ୍ଟନ ହେଉ, ପୁରୁଣା କପଡ଼ା ଦେବା ହେଉ, ଆମର ସଫେଇ କର୍ମଚାରୀଙ୍କୁ ନାପକିନ୍ ବଣ୍ଟନ ହେଉ, ତାଙ୍କୁ ଆମେ ବିଭିନ୍ନ ଶୁଖିଲା ଖାଦ୍ୟ ହେଉ, ଯେଉଁ ଜନ୍ମଦିନରେ ସେଲିବ୍ରେଟ୍ କରିବା ବିଭିନ୍ନ ବୃଦ୍ଧାଶ୍ରମ, ଜରାଶ୍ରମ, ବାଳାଶ୍ରମରେ, ଏଇସବୁ ଗୁଡ଼ାକ ଆମେ କଲୁ। ତା ଭିତରେ ଆମ ସହିତ ଆମ ଭାଗ୍ୟ ଯେ ଆମର ଏ କାମକୁ ଦେଖିଲେ ଓଲିଉଡ଼ର କୁଇନ୍ ତଥା ଆମର ଯିଏ ବରିଷ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ଭଲ ଲାଗିଲା। ସିଏ ମଧ୍ୟ ଆମ ସହିତ ଯୋଗାଯୋଗ ରହିଲେ। ସେ ମଧ୍ୟ 6-7 ଥର ରେଲୱେରେ ଆସୁଛନ୍ତି। ବିଭିନ୍ନ ଦୁର୍ଗା ପୂଜାରେ ହେଉ, ପିଲାଙ୍କୁ ବଣ୍ଟନ କରିବା ହେଉ, ରନ୍ଧା ଖାଦ୍ୟ ଦେବା ହେଉ, ଆମର ଜରାଶ୍ରମରେ ଏସବୁ କାମ ସିଏ କରିଛନ୍ତି, ନାପକିନ୍ ବଣ୍ଟନ ହେଉ, ତାଙ୍କ ସହିତ ଆମେ ଯୋଡ଼ି ହେଲୁ। ସିଏ ମଧ୍ୟ ବିଭିନ୍ନ ଜାଗା ଆମକୁ ଆୱାର୍ଡ଼ ଦେଲେ, ଆମେ ମଧ୍ୟ ତାଙ୍କୁ ଡାକିଲୁ। ଏଇ ଭିତରେ ଆମର ଚାଲିଲା। ତାପରେ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ କରିଥିଲୁ। ସିଦ୍ଧାନ୍ତ ମହାପାତ୍ର, ଯିଏ ପୂର୍ବତନ ସାଂସଦ ବ୍ରହ୍ମପୁରର, ଯିଏ ସୁପରଷ୍ଟାର, ଯିଏ ଲୋକଙ୍କର ସ୍ୱପ୍ନର ନାୟକ, ସେ ମଧ୍ୟ ଆମ ଅନୁରୋଧ ରକ୍ଷା କରି, ଯିଏକି ଅଧଘଣ୍ଟା କି 20 ମିନିଟ୍ ଟାଇମ୍ ଦେଲେ ତାଙ୍କର ରେମୁନେସନ୍ ଅନେକ ରହିଛି, 40,000, 25,000, କିନ୍ତୁ ସେ ଫ୍ରି ଅଫ୍ କଷ୍ଟରେ ଆମ କଥା ଶୁଣିକି, ଆମ ସେବା ଶୁଣିକି ସେ ଆସିଲେ ମାଗଣାରେ ଏବଂ ପାଖାପାଖି 40 ମିନିଟ୍ ଆମ ପାଖରେ ରହିଲେ, ପୁରସ୍କାର ଦେଲେ, ଭାଷଣ ଦେଲେ, ଆମର ସହିତ କଥା ସବୁ ଶୁଣିଲେ, ଭାରି ଭଲ ଲାଗିଲା। ଏ ସ୍ମୃତି ସବୁବେଳେ ଆମ ସହିତ ଇଏ ରହିବ। ସୁର ରାଉତରାୟ ହୁଅନ୍ତୁ, ଆମର ସୁଲୋଚନା ଦାସ ମେୟର ହୁଅନ୍ତୁ, ସୁଶାନ୍ତ ରାଉତ MLA ହୁଅନ୍ତୁ, ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ଆମର ଦିଲୀପ ଶ୍ରୀଚନ୍ଦନ ହୁଅନ୍ତୁ, ବସନ୍ତ ମହାନ୍ତି କ୍ରିକେଟର ହୁଅନ୍ତୁ, ଆଉ ଯେଉଁ ପୁରା ଟୋଟାଲ୍ ଏମାନେ ସବୁ ଆମର ବି ପ୍ରୋଗ୍ରାମରେ ଆସନ୍ତି, ଆମ ସହିତ ଜଡ଼ିତ ହେଇକି ରୁହନ୍ତି, ଆମକୁ ଖୁସି ସାମିଲ ହୁଅନ୍ତି। ଆମର ଗୋଟେ ଆମେ ଜନ୍ମାଷ୍ଟମୀ ପ୍ରୋଗ୍ରାମ କରିଥିଲୁ, ସେଇଥିରେ ଆମର ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଆମର ସୁରତ ବିଶ୍ୱାଳ, ସୁଲତା ଦେଓ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ଏବେ, ଏମାନେ ସମସ୍ତେ ବିଭିନ୍ନ ଜାଗାରୁ ସମ୍ପର୍କ ହେଲା ପରେ ଗୋଟେ ଖୁସି ଲାଗିଲା ଯେ ନା, ମୁଁ ସମାଜ ସେବା କ୍ଷେତ୍ରରେ କିଛି କରିପାରୁଛୁ। ଆଉ ମୁଁ ଭାବେ ଯେ କାମ ସେତେବେଳେ କରିବା ଯେଉଁଟା ହୃଦୟରୁ କରିବା, ଲୋକ ଦେଖାଣିଆ ଫଟୋ ପୋଷ୍ଟ ବା ଦେଖେଇ ଶିଖା କରିବାନି। ଆମେ ଯାହା କରିବା ଆମ ନିଜ କାମରେ ଆମେ ସେତିକି ଷ୍ଟିଲ୍ ରହିବା, ଆମ ନିଜ ଡେଡିକେସନ୍ ରହିବ, ଡିଟର୍ମିନେସନ୍ ରହିବ, ଆମ ଦୃଢ଼ତା ରହିବ, ଆମ ନିଷ୍ଠା ରହିବ, ଆମ ଚେଷ୍ଟା ରହିବ, ଆମ ସଂଘର୍ଷ ମଧ୍ୟ ରହିବ। ଆମେ କାମ କରି ଦେଖେଇବା। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ ଆଜ୍ଞା। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆମେ ଆକାଶ ପାରିବା ଛୁଇଁ। ତେଣୁ କେଉଁଠି ନା କେଉଁଠି ମନ ଭିତରେ ରହିଲେ ଆମେ କିଛି କରିବା ଏବଂ କିଛି କରି ଦେଖେଇବା। ତାପରେ ବିଭିନ୍ନ ଆୱାର୍ଡ଼ ପାଇବା ସହିତ ଆମ କଲୋନୀରେ ମୁଁ ଆଗ ଆରମ୍ଭ କଲି। କଲୋନୀ ସବୁ ଲୋକଙ୍କୁ ମୁଁ କହିଲି, ଆପଣ ପୁରୁଣା ବସ୍ତ୍ର ସବୁ ସେ ଆପଣ ଆଇରନ୍ କରି ମୋତେ ଦିଅନ୍ତୁ। ସେ ଆଇରନ୍ କରିକି ଆମେ ବିଭିନ୍ନ ବସ୍ତ୍ରରେ ବାଣ୍ଟିଲୁ। ଗଗନ ପାଇଟାଲ ସାର୍ଙ୍କୁ ଦେଲୁ। ତା ସହିତ ଫୁଡ଼୍ ପ୍ୟାକେଟ୍ କଲେକ୍ସନ୍ କରିକି ବିଭିନ୍ନ ଅନାଥ ଆଶ୍ରମ, ବିଭିନ୍ନ ଷ୍ଟେସନରେ, ବସଷ୍ଟାଣ୍ଡରେ ବାଣ୍ଟିଲୁ। ଏଇସବୁ କଲା ଭିତରେ କାହିଁକି କେଜାଣି ମନ ଭିତରେ ଗୋଟେ ସମାଜ ସେବା ପ୍ରତି ଗୋଟେ ଦୃଢ଼ତା ଆଉ ଜଡ଼ିତ ହେଲା। ଆଉ ଗୋଟେ କଥା କହିବି, ତା ଭିତରେ ମୋତେ ମଝିରେ ଆସିଛି ବାବା ଗୋଟେ କହିଲେ, ତୁ ଜବ୍ କର, ତୁ ଗୋଟେ ଜବ୍ରେ ରହ, ତା ସହିତ ବି କିଛି ପଇସା ଆସିଲେ ତୁ ବି ସମାଜ ସେବା କରିପାରିବୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଓଡ୍ରାଫ୍ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ଼୍ ରହିଥିଲି, ମାନେ ଚାକିରି ମୋର ହେଇଥିଲା, ଇଣ୍ଟରଭ୍ୟୁରେ ମୁଁ ହେଇକି ମୁଁ ଜବ୍ କଲି। କିନ୍ତୁ ମୋତେ କାହିଁକି କେଜାଣି ମୁଁ 4-5 ଦିନ ଗଲା ପରେ ନିଜକୁ ଆଉ ମାନେ ତା ଭିତରେ ରଖି ମାନେ ସେ ଚାକିରି ଜୀବନ ସହିତ ମୁଁ ଆଟାଚ୍ ହେଇପାରିଲିନି। ଚାକିରି ଜୀବନ କିଛି ସେଇ ମାନେ ଷ୍ଟାଫ୍ଠୁ ଆରମ୍ଭ କରି MDଠୁ ଆରମ୍ଭ କରି ତାଙ୍କର ସବୁ ମୋତେ ଭଲ, କିନ୍ତୁ ସେମାନେ ବହୁତ କୋଅପରେଟିଭ୍, ସେମାନେ ମୋତେ ଭାରି ଭଲ ପାଉଥିଲେ। କିନ୍ତୁ ମୋତେ ଫୋନ୍ ଆସିବ, ଭାଇ ଆଜି ଜୟଦେବ ଭବନରେ ଆୱାର୍ଡ଼ ଶୋ ଅଛି, ଆଜି ତାର ସେ ବ୍ଲଡ଼ ଦରକାର ହେଉଛି, ଆଜି ପୁରୁଣା କପଡ଼ା ବାଣ୍ଟିବାକୁ ଯିବାନି, ଆଜି ଏଠି ପ୍ରୋଗ୍ରାମ୍ ହେଉଛି, ଏସବୁ କଥା ଶୁଣିଲେ, ଆଜି ଓଟିଭିରେ ପ୍ରୋଗ୍ରାମ୍ ଅଛି, ଆଜି ଯେଉଁ ଗୋଟେ ଏ ଶୋ ଅଛି, ମୁଁ ଏଥି ଭିତରେ ମୁଁ ଆଉ ରହିପାରିବି। ମୁଁ କହିଲି ନା, ନିଷ୍ପତ୍ତି ନେଲି ଚାକିରି କରିପାରିବି। ମୁଁ 5 ଦିନ ରିଜାଇନ୍ ଦେଇକି ଚାକିରିରୁ ପଳେଇ ଆଇଲି। ମୁଁ ସେଇ ଯେଉଁ ତାଙ୍କର MD କହିଲି, ମୁଁ ସାର୍ ନା, ମୋର ଏକା ଚାକିରି ମୋ ଦ୍ୱାରା ହେବ। ସେ ବି କହିଲେ, ନା ପ୍ରତ୍ୟୁଷ, ତୁମେ ଆର୍ଟ ଲାଇନ୍ ପିଲା, ତୁମେ କଳା ପିଲା, ତୁମେ ତୁମର ଆକ୍ଟିଂ, ଆଙ୍କରିଂ ଏସବୁ ତୁମ ଷ୍ଟାଟସ୍ ମୁଁ ଦେଖୁଛି, ଆଉ ତୁମେ ଏଇ ଭିତରେ ରୁହ, ସମାଜସେବା କର, ତୁମ ପାଇଁ ଚାକିରି ନୁହଁ କି ତୁମେ ଚାକିରି ପାଇଁ ବି ନୁହଁ, ତୁମେ ଅଲଗା ଜାଗାରେ ପହଞ୍ଚିବ, ତୁମେ ଅନ୍ୟ କାମ କରିବ। ତେଣୁ ସେଇ ଦିନଠୁ ମୋ ଜୀବନ ଲକ୍ଷ୍ୟ ହେଲା ନା, ମୁଁ କିଛି ସମାଜସେବା କ୍ଷେତ୍ରରେ କରିବି ଆଉ ହୃଦୟ ସହିତ କରିବି। ଗୋପବନ୍ଧୁ ଯେତେବେଳେ କରୁଥିଲେ ଫଟୋ ନଥିଲା, ଯେତେବେଳେ ମଦର ଟେରେସା କରୁଥିଲେ ଫଟୋ ନଥିଲା, ଆଜି ତାଙ୍କ ଫଟୋକୁ ଆମେ ଘରେ ମାରିଛେ। ଇଏ ହେଲା ଆମର। କିନ୍ତୁ ଆଜି ଆମେ ଫଟୋ ଉଠାଇବା ପାଇଁ କାମ କରିବାନି, କାମ ହୃଦୟ ସହିତ କରିବା, କାମ ଆନ୍ତରିକ ସହିତ କରିବା, କାମ ନିଷ୍ଠା ସହିତ କରିବା, କାମ ଡେଡିକେସନ୍ ସହିତ କରିବା, ଡିଟର୍ମିନେସନ୍ ସହିତ କରିବା। ନିଶ୍ଚୟ ଚେଷ୍ଟା କରିବା, ଦୃଢ଼ତା ରହିବ, ଆମେ ପାରିବା, କିଛି ନାହିଁ। କିନ୍ତୁ ଆମର ହୃଦୟରେ ଆସିବା ଦରକାର, ଦେଖାଣିଆ ନ ହେଉ, ଆମ ଆନ୍ତରିକତା ସହିତ ଆମ ଦିଲ ସେ କାମ ହେଉ। ତାପରେ କାମ କରିବାର ଗୋଟେ ମନୋବୃତ୍ତି ତିଆରି ହେଲା। ଅନେକ ଲୋକ ମିଶିଲେ, ନେତା, ମନ୍ତ୍ରୀ, ସାମ୍ବାଦିକ, ସାହିତ୍ୟିକ ମିଶିଲା ପରେ ଜୀବନ ମୋଡ଼ ବଦଳିଗଲା। ତାପରେ ଚାକିରି ଛାଡ଼ି, ଚାକିରିରୁ ଇସ୍ତଫା ଦେଇ, ରିଜାଇନ୍ ଦେଇ ମୁଁ ସମାଜ ସେବାକୁ କଲି। ଏବଂ ସମାଜ ସେବାରେ କରିବା ପାଇଁ ମୋ ଭିତରେ ଦୃଢ଼ ମନୋବଳ ଯୋଗାଇ ଦେଇଛନ୍ତି ଘରେ ମୋ ବାପା ମା, ମୋ ସାନ ଭାଇ ପ୍ରିୟାଂଶୁ, ମୋ ଶିକ୍ଷକମାନେ, ମୋ ସମସ୍ତେ ମୋତେ ସାଙ୍ଗମାନେ କହିଲେ, ନା ପ୍ରତ୍ୟୁଷ, ତୁମେ କରିବ, ତୁମେ ନିଶ୍ଚୟ କିଛି ସମାଜ ପାଇଁ କରିବ। ଆଉ ସେଇ ଯେଉଁ ଦୃଢ଼ତା, ସେ ଯେଉଁ ମୋ ଭିତରେ ଯେଉଁ ଡେଡିକେସନ୍, ମୋ ଭିତରେ ଯେଉଁ ଜୋସ୍ ମୋତେ ଭରିଦେଲା ପରେ ମୁଁ ଆଗେଇ ଗଲି। ତାପରେ ଆଉ ପଛକୁ ଫେରିନି। ଆପଣ କେତେଟା ଉଦାହରଣ ଦେବି। ପାରା ଆଥଲେଟ୍ ନିକୁ ପ୍ରଧାନ ଯେତେବେଳେ ମୋତେ ସେ କହିଲା, ସେ ରାଜଧାନୀ କଲେଜ କଲା, ମୁଁ ତାକୁ ବହୁତ ସାହାଯ୍ୟ କରୁଥିଲି ତାର। ତାପରେ ଯେତେବେଳେ ସେ କଳିଙ୍ଗ ଷ୍ଟାଡ଼ିୟମ୍ ଖେଳ ହେଲା ପରେ ତାକୁ ଯାଇକି ଇଏ କଥା, ଦୁଇଟା ଗୋଡ଼ ନାହିଁ, ବିକଳାଙ୍ଗ ପିଲାଟେ। ତାପରେ ଏଠି ଯେତେବେଳେ ରେଲୱେ ଷ୍ଟାଡ଼ିୟମ୍ ଗୋଟେ ପିଲା ରଖିଲି, ମୁଁ କହିଲି ଶୁଣ, ଜଗା ବୋଲି ଗୋଟେ ପିଲା, ମୁଁ କହିଲି ତୁ ତା ଦାୟିତ୍ୱ ନେବୁ, ସବୁ କରିବୁ। ତା ମୁଁ ତ ଦୁଇଥର ବି ଯାଇ ଦେଖା କରିବାକୁ, ସେ ବି ସେ ପାଇଲା, ଜାତୀୟ ସ୍ତରରେ ସିଏ ନାଁ କଲା। ମୋତେ ଆସି କହିଲା, ଭାଇ ମୋତେ ଗୋଟେ କାମ କର, ମୋର 40,000 ଟଙ୍କା ଦରକାର, ଆପଣ ଯଦି କରିପାରିଲେ ମୁଁ ଗୋଟେ ସେ ସୁବିଧା ହେବ, ମୁଁ ଗୋଟେ ଯେଉଁ ତାର ଯେଉଁ ଖଣ୍ଡା ଯେଉଁ ଯୁଦ୍ଧରେ ସେ ଗୋଟେ କିଣିବ, ଖଣ୍ଡାଟା କରିବ, ଜଙ୍କ ଲାଗିଲା କହିଲା। ମୁଁ କହିଲି ଶୁଣୁ, ବ୍ୟସ୍ତ ହନି, କରିବା। ମୁଁ ତାର ଗଲୁ ମେୟର ପାଖକୁ ଗଲୁ, ମେୟର ସେଦିନ ଟିକେ ବ୍ୟସ୍ତ ଥିଲେ, କହିଲେ ମୁଁ ବାହାରକୁ ଯାଇଛି। ଅଶୋକ ପଣ୍ଡା ସାର୍ଙ୍କ କଥା କହିଲେ, ସିଏ ମଧ୍ୟ ଟିକେ ବ୍ୟସ୍ତ ରହିଲେ। ସେ କହିଲେ ତୁମେ ଟିକେ ଲୋକାଲ୍ MLA ପାଖକୁ ଯାଅ। ସୁଶାନ୍ତ ଭାଇ ନଥିଲେ। ମୁଁ କ'ଣ କଲି ନା ସୌମ୍ୟରଞ୍ଜନ ପଟ୍ଟନାୟକ ପାଖକୁ ଗଲି। ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆମେ ଦେଢ଼ ଘଣ୍ଟା ଅପେକ୍ଷା କଲୁ। ତାପରେ ସାର୍ ଆସିଲେ। ସାର୍ କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଇଏ ମୁଁ ପ୍ରତ୍ୟୁଷ ଭଞ୍ଜ, ରେଲୱେ ଯୁବ ପରିଷଦ ସଭାପତି, ଓଡ଼ିଆରେ PG କରିଛି। ଏବାର ଖୁସି ହେଲେ, ସମାଜ ସେବା କରେ, ଆପଣଙ୍କ ପ୍ରୋଗ୍ରାମକୁ ଯାଏ କନକ ଟିଭିକୁ। ଆଉ ଇଏ ନା ଇଏ କିଏ? ମୁଁ କହିଲି ପାରା ଆଥଲେଟ୍ ନିକୁ ପ୍ରଧାନ, ୟାକୁ ଆମେ ସହଯୋଗ ଦରକାର। ନାଇଁ କେଉଁଠି ରହୁଛି? ମୁଁ କହିଲି ଖଣ୍ଡପଡ଼ା। ନା ଖଣ୍ଡପଡ଼ାର ତ ନବୀନ ପଟ୍ଟନାୟକ ଅଛନ୍ତି, ଇଏ ତାଙ୍କ ଏରିଆ ହେଇକି ଇଏ ଦୁଃଖରେ ଅଛି। ମୁଁ କହିଲି ହଁ ସାର୍, ନବୀନ ନିବାସକୁ ବାରମ୍ବାର ଯାଇଛି, ସିକ୍ୟୁରିଟି ତାକୁ ଦେଇନାହାନ୍ତି ସୁଯୋଗ ଦେଖା କରିବାକୁ, ତା ଦୁଃଖ କଥା କହିବା ପାଇଁ ଆପଣଙ୍କ ପାଖକୁ ଆସିଛି, ଟିକେ ଆପଣ ହେଲ୍ପ କରନ୍ତୁ। ନା କ'ଣ କହିଛି? ମୁଁ କହିଲି ଆଜ୍ଞା ତାର ଟିକେ ପଇସା ଆର୍ଥିକ ସହଯୋଗ ଦରକାର, ସେ ଜାତୀୟ ସ୍ତରରେ ନାଁ କରିବା ପାଇଁ ବର୍ତ୍ତମାନ ଯିବ ଗୋଆ, ଏ ସରି ରାଜସ୍ଥାନ ଯିବ, ଟିକେ ଆପଣ ତାକୁ ସେତିକି ହେଲ୍ପ କରନ୍ତୁ। କହିଲେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ତାଙ୍କ PSO କହିଲେ ଏବେ ଲେଟର୍ ଲେଖ, ସୌମ୍ୟରଞ୍ଜନ ପଟ୍ଟନାୟକ ଇଏ MLA ଫଣ୍ଡରେ ବି କର, 5T ସଚିବକୁ ଟ୍ୟାଗ୍ କର, ଆଉ ପ୍ରତ୍ୟୁଷ ସାଇନ୍ କରୁ, ନିକୁ ପ୍ରଧାନ ସାଇନ୍ କରୁ, ଆଉ ମୁଖ୍ୟମନ୍ତ୍ରୀ ଇଏକୁ ପଠାଅ। ସାଙ୍ଗେ ସାଙ୍ଗେ ଆମେ ସେଠି କଲୁ। ସାର୍ ଗୋଟେ କାମରେ ଜଟଣୀ ବାହାରିଗଲେ। ତାପରେ ଆମେ ସବୁ ସେ ଲେଖିଲେ, ମୁଁ ଓଡ଼ିଆରେ ତାକୁ ଲେଖିଲି, ଇଂଲିଶରେ ଲେଖିଲୁ, ସାଇନ୍ କଲୁ, ନିକୁ ପ୍ରଧାନ ସାଇନ୍ କଲା। ବିଶ୍ୱାସ କରିବେନି, ତାର 3 ଦିନ ପରେ ଦୁଇ ମୁଖ୍ୟମନ୍ତ୍ରୀ ଫଣ୍ଡରୁ 2 ଲକ୍ଷ ଟଙ୍କା କ୍ୟାସ୍ ତାକୁ ଆୱାର୍ଡ଼ କଲେ। ଯେଉଁଦିନ ତାର ମୋ ନିକୁ ପ୍ରଧାନ ସହିତ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀ ସହିତ ଯଦିଓ ଦେଖା ହେଇପାରିଲାନି, କାରଣ ସେ ଗୋଟେ ବଡ଼ ମିଟିଂରେ ଥିଲେ, ତା ସହିତ MP meeting, MP ମାନେ ଆସିଥିଲେ, ଦେଖା ହେଇପାରିଲାନି। କିନ୍ତୁ ତାଙ୍କର ଯିଏ ସେକ୍ରେଟାରୀ ଆମର ପାଣ୍ଡିଆନ ସାର୍, 5T ସଚିବ, ଏବଂ ଆମର ଆଉ ଜଣେ ତାଙ୍କର ଯିଏ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଏଇ ଯେଉଁ ତାଙ୍କର ସେ ବିଭାଗର ସେ ସେକ୍ରେଟାରୀ ଜଣେ ଆସିକି କ୍ୟାସ୍ ଦେଲେ, ତାକୁ ଫୁଲ ତୋଡ଼ାଟେ ଦେଲେ। ଆମେ ସେଦିନ ଯାଇଥିଲୁ ସେଠି ନବୀନ ନିବାସର ଫାଟକ ଦେଇ ଆମେ ତାକୁ ଯେତେବେଳେ ନବୀନ ନିବାସ ପାଖରେ ପହଞ୍ଚିଲୁ ଏବଂ ଆମକୁ ଯେଉଁ ଟ୍ରିଟ୍ କଲେ, ଆମେ ଯେଉଁ ଚା କଫି ଦେଲେ, ଆମକୁ ଯେଉଁ ସମ୍ବର୍ଦ୍ଧନା କଲେ, ଖାଲି ଦେଖା ହେଇଯାଇଥିଲା ଆଉ ଟିକେ ଖୁସି ଲାଗିଥିଲା ନବୀନ ପଟ୍ଟନାୟକ, ସେଇଟା ଆଉ ତ ଟିକେ ଇଏ ରହିଲା। କିନ୍ତୁ ସେ ତାଙ୍କୁ ସେ ପିଲାଟା ଯେତେବେଳେ 2 ଲକ୍ଷ ଟଙ୍କା ପାଇଲା, ସେ ଏତେ ଖୁସି ହେଲା ଆଉ କହିଲା, ପ୍ରତ୍ୟୁଷ ଭାଇ, ତୁମ ପାଇଁ ମୁଁ 40 ଆଶା କରିଥିଲି, ମୋତେ 5 ଗୁଣ ଦେଲ, 2 ଲକ୍ଷ ଟଙ୍କା ମୁଁ ଆଜି ପାଇପାରିଲି, ଆଉ ତୁମ ଋଣ ମୁଁ ଜୀବନରେ ସୁଝିପାରିବିନି। ମୋତେ କହିଲା, ଭାଇ, ତୁମେ କିଛି ନିଅ ରେଲୱେ ଯେଉଁ ପଇସା। ମୁଁ କହିଲି, ନା, ଆରେ ତୁ ତ କାମରେ ଲଗା, ତୁ ଆଜି ତୋର ଏ ଅବସ୍ଥା, ତୁ ଦିନେ ଯଦି ସଫଳ ଶିଖର ଛୁଇଁବୁ, ମୋତେ ଗର୍ବ ଲାଗିବ ଯେ ମୁଁ ଗୋଟେ ପିଲାଟାକୁ ଆଜି କରିଥିଲି ସହଯୋଗ, ସେ ଆଜି ଏଇ ଜାଗାରେ ପହଞ୍ଚି। ବିଶ୍ୱାସ କରିବେନି, ରାଜସ୍ଥାନ ଗଲା ଏବଂ ରାଜସ୍ଥାନରେ ସଫଳତାର ସହିତ ସ୍ୱର୍ଣ୍ଣ ପଦକ ପାଇଲା। ଏବଂ ଯେତେ ଯେଉଁଦିନ ପାଇଥିଲା, ସେଇଦିନ ମଧ୍ୟ ରାଜଧାନୀ କଲେଜରେ ତାକୁ ଆମେ ଫେଲିସିଟେଟ୍ କରିଥିଲୁ। ସେ ଧର୍ମେନ୍ଦ୍ର ପ୍ରଧାନ ଫେଲିସିଟେଟ୍ ହେଇଥିଲା। ମୁଖ୍ୟମନ୍ତ୍ରୀ ଅଫିସରୁ ନିକୁ ପାଖକୁ ଫୋନ୍ ଆସିଲା ଯେ ନିକୁ ପ୍ରଧାନ ତୁମେ କହୁଛ? ଆଜ୍ଞା ସାର୍, ମୁଁ କହୁଛି ନିକୁ ପ୍ରଧାନ। ନା, ତମେ ପାରା ଆଥଲେଟିକ୍ ଜାତୀୟ ସ୍ତରରେ ତୁମେ ସିଲେକ୍ଟ ହେଇଛ? ହଁ। ନା, ସୌମ୍ୟ ସାର୍ ଟ୍ୱିଟ୍ କରିଥିଲେ, ଅଫିସରୁ ଆସିଛି, ତୁମେ 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ତୁମକୁ କ୍ୟାସ୍ ଆୱାର୍ଡ଼ ଦେବେ ଏବଂ ତୁମକୁ ଭେଟିବେ, ତୁମେ ସେଦିନ ଆସିବ। ଏବଂ ଯେଉଁଦିନ ସେ କହିଲେ, ତା ପରଦିନ ଆମେ ସମସ୍ତେ ଖୁସି ହେଇଗଲୁ। ଏବଂ ମୁଁ, ତାଙ୍କ ନିକୁ ପ୍ରଧାନ, ତାଙ୍କ ସରପଞ୍ଚ, ତାଙ୍କ ସମିତି ସଭ୍ୟ, ତାଙ୍କ ନେତା, ବିଧାୟକ ସବୁ ଆମେ ଯାଇଥିଲୁ। ଏବଂ ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ବିଜି ଥିଲେ ବା ତାଙ୍କର କୌଣସି ମିଟିଂ ଥିଲା, ତା ସହ MP ମାନେ ଆସିଥିଲେ, ଆମେ ଆଉ ଦେଖା ହେଇପାରିଲାନି, ତାଙ୍କୁ ମନା କଲେ। କିନ୍ତୁ 5T ସଚିବ ଦେଖା କଲେ, ତାଙ୍କୁ ଫୁଲ ତୋଡ଼ାଟେ ଦେଲେ, ତାଙ୍କୁ ସମ୍ବର୍ଦ୍ଧନା କଲେ, କ୍ୟାସ୍ ଆୱାର୍ଡ଼ ପୁରା 2 ଲକ୍ଷ ଟଙ୍କାର କ୍ୟାସ୍ ଦେଲେ। ଏବଂ ସେ ମୁହୂର୍ତ୍ତ ଗୋଟେ ସ୍ୱର୍ଣ୍ଣିମ ହେଇ ରହିବ। ନବୀନ ନିବାସର ଫାଟକ ଡେଇଁ ଯିବା ଏବଂ ସେଠି ଗୋଟେ ଆତିଥ୍ୟରେ ବସିବା ଏବଂ ସେଠି ଯେଉଁ ସିକ୍ୟୁରିଟି ଫୋର୍ସକୁ ମାନେ ଆମକୁ ସମ୍ମାନିତ କରିବା, ତାଙ୍କର PSO, ତାଙ୍କର ସେକ୍ରେଟାରୀ ମାନେ ଆସିକି ନିକୁକୁ ଯେଉଁ ଭଳିଆ ଭାବରେ ପଇସା ଦେବା ଏବଂ ଆମକୁ ଶୁଭେଚ୍ଛା ଜଣାଇବା, ଏହା ନିଶ୍ଚିତ ଭାବରେ ଗୋଟେ ମୋର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ରହିଲା। ତାପରଠୁ ସେ ପୁଣି ରାଜସ୍ଥାନ ଗଲା ଏବଂ ରାଜସ୍ଥାନରେ ବି ସ୍ୱର୍ଣ୍ଣ ପଦକ ପାଇଲା। ସ୍ୱର୍ଣ୍ଣ ପଦକ ପାଇଲା ପରେ ରାଜଧାନୀ କଲେଜରେ ଆମେ ତାକୁ ଫେଲିସିଟେଟ୍ କରିଥିଲୁ, ଆମର ପ୍ରିନ୍ସିପାଲ୍ ତାକୁ ଦେଇଥିଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ମଧ୍ୟ ତାଙ୍କୁ ବି ସେ ସମ୍ବର୍ଦ୍ଧନା କରିଥିଲେ। ତା ସହିତ 5T ସଚିବ BK Pandian, ସେ ମଧ୍ୟ ପୁଷ୍ପଗୁଚ୍ଛ ସହିତ ଗୋଟେ ଟ୍ରଫି ଦେଇଥିଲେ ଏବଂ ନିକୁ କହିଥିଲେ, ତୁମେ ଆଜିଠୁ ନବୀନ ନିବାସ ତୁମ ପାଇଁ ସଦୟ ଖୋଲା ରହିଲା, ତୁମେ ଯେତେବେଳେ ଯେଉଁ ମୁହୂର୍ତ୍ତ ନବୀନ ନିବାସକୁ ଆସିବ, ଯାହା ତୁମ ରିକ୍ୱାରମେଣ୍ଟ ରହିବ, ଆମେ ସବୁ ଫୁଲଫିଲ୍ କରିବୁ, ବିନା ଦ୍ୱନ୍ଦ୍ୱରେ, ବିନା କୌଣସି ଇଏରେ ତୁମ ସବୁ କଥା ବୁଝିବୁ। ଏବଂ ତାପରଠୁ ନିକୁର ଗୋଟେ ଜୋଶ ବଢ଼ିଗଲା ଆଉ ସିଏ ଆହୁରି ଆଗେଇ ଚାଲିଲା। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତା ଜୀବନ ଆହୁରି ସୁଦୀର୍ଘ ହେଉ, ସେ ଆହୁରି ଆଗକୁ ଯାଉ, ସଫଳତାର ସେ ଜାତୀୟ ସ୍ତରୀୟ କ'ଣ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନାଁ କରୁ। ଏବଂ ସେଇ ଗୋଟେ ଅନୁଭୂତି ରହିଛି। ସହିବାକୁ ପଡ଼ିଲେ ସହିବି, କିନ୍ତୁ ଯେଉଁ ପଣ ମୁଁ କରିଛି ଦେଶ, ଶୁଣନ୍ତୁ, ଆମେ ଚାହିଁଲେ ବି ଅନେକ କାମ କରିପାରିବା। ଆମ ପ୍ରଫେସନ୍ ପାଇଁ କିଏ ଚାକିରି କରିପାରେ, କିଏ ଲେକ୍ଚରସିପ୍ କରିପାରେ, କିଏ ବିଭିନ୍ନ କାମରେ ବାଣିଜ୍ୟ କରିପାରେ। କିନ୍ତୁ କାହିଁକି କେଜାଣି ସମାଜ ସେବାର ଯେଉଁ ଆନନ୍ଦ, ଗୋଟେ ଲୋକ ଖାଇସାରିଲା ପରେ ପଚାରିବେ କେତେ ଖୁସି। ଟଙ୍କା ଯେତେ ନେଲା ପରେ ବି ସେ କି ଖୁସି ହେଇପାରିବେନି, କିନ୍ତୁ ଖାଇଲା ପରେ ସେ କେତେ ଖୁସି ହେବ। କମ୍ବଳଟେ ପାଇଲା ପରେ ତା ଥଣ୍ଡାରେ ସେ ଥରୁଥିବ, ତା ଟିକେ ଗରମ ପାଇବ। ଯେତେବେଳେ ପିଲାମାନଙ୍କ ପାଖରେ ବୃଦ୍ଧାଶ୍ରମରେ, ଗରିବ ବୃଦ୍ଧାଶ୍ରମରେ ଯେତେବେଳେ ଗୋଟେ ବୁଢ଼ୀ ମାଆକୁ ତୁମେ ଗୋଟେ ଖାଇବାକୁ ଦେବ କି ଗୋଟେ ଅନାଥ ପିଲାକୁ ତୁମେ ଗୋଟେ ଡ୍ରେସ୍ଟେ ଦେବ, ଏଇ ଯେଉଁ ଖୁସି, ଏଇ ଯେଉଁ ଆନନ୍ଦ, ଇଏ କୋଟି କୋଟି ଟଙ୍କା ସାଙ୍ଗରେ ସମାନ ନୁହେଁ, କେବେ ନୁହେଁ। ତେଣୁ ମୋ ଭିତରେ ସେଇ ପଜିଟିଭନେସ୍, ସେଇ ମୋଟିଭେସନ୍, ସେଇ ଦୃଢ଼ ଇଚ୍ଛା ଶକ୍ତି କାହିଁକି ଜାଣି ଜାଗ୍ରତ ହେଲା ଏବଂ ସମସ୍ତେ ମୋତେ କୋଅପରେଟ୍ କଲେ, ମୋ ପରିବାର, ସାଙ୍ଗସାଥି। ତାପରଠୁ ମୁଁ ପଛକୁ ହଟିନି ଆଜ୍ଞା, ମୁଁ କାମ କରିଚାଲିଛି। ଛୋଟବେଳେ ଏଇ ଲକ୍ଷ୍ୟ ଥିଲା, ଗଣେଶ ପୂଜା କରୁଥିଲି, ରଥଯାତ୍ରା କରୁଥିଲି, ପିଲାମାନଙ୍କୁ ନେଇକି ଫିଲ୍ମ ଦେଖୁଥିଲି, ଭୋଜି ଭାତ କରୁଥିଲି, କାମ ଥିଲା। ସେ ବାଳ ବିକାଶରେ ମଧ୍ୟ ଏଇସବୁ କାମ କରୁଥିଲି। ୟୁଥ୍ କୋଅର୍ଡ଼ିନେଟର ଥିଲାବେଳେ, ବିଦ୍ୟାର୍ଥୀ କୋଅର୍ଡ଼ିନେଟର ଥିଲାବେଳେ, ରାଜଧାନୀ କଲେଜ ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲାବେଳେ, ଓଡ଼ିଆ ଡିପାର୍ଟମେଣ୍ଟ ସେକ୍ରେଟାରୀ ଥିଲାବେଳେ ଏସବୁ କାମ କରୁଥିଲି। କିନ୍ତୁ ରେଲୱେ ଉପରେ ସଭାପତି ହେଲା ପରେ, ପିଲାଙ୍କ ସହଯୋଗ ମିଳିଲା ପରେ ଏଇ କାମ ଆହୁରି ବ୍ୟାପକ ହେଲା, ଆହୁରି ବିସ୍ତୀର୍ଣ୍ଣ ହେଲା, ଆହୁରି ପ୍ରସାରିତ ହେଲା, ମୋର ଲେବୁଲଟା ଆହୁରି ଏକ୍ସପାଣ୍ଡ ହେଲା। ତାପରେ ମୁଁ ଏ କାମ କରିଚାଲିଛି, କେବେ ପଛକୁ ହଟିନି। ତାପରେ ମିଡ଼ିଆ, ଖବରକାଗଜ ଏସବୁ ପଛ କଥା, କିନ୍ତୁ କାମ କରିବାର ଜୋଶ ଏବେ ବି ଚାଲି ରଖିଛି। ସମାଜସେବା ଲାଇନରେ କାମ କରିବା ଯେତିକି ଖୁସି ଆନନ୍ଦ ଦିଏ, ବେଳେବେଳେ ସେତିକି ଇନ୍ସପାୟାର ମଧ୍ୟ କରେ। ସେତିକି ସଂଘର୍ଷ କାହାଣୀ ରହିଛି, ସେତିକି ଗତି ମଧ୍ୟ ବେଳେବେଳେ ବଦଳି ଯାଇଛି। ଲୋକମାନେ କହିବେ, କିଛି କାମ ଧନ୍ଦା ନାହିଁ, କ'ଣ ଖାଲି ଏ ସମାଜସେବା ଲାଇନରେ କଲେ, କ'ଣ ତା'ର ଚାକିରି କଲାନି, ସମାଜସେବା ଖାଲି କରିବ, ଆଗକୁ ମ୍ୟାରେଜ୍ କରେ କେମିତି ସେ କାମ କରିବ, କେମିତି ପଇସା ଇନକମ୍ କରିବ? କିନ୍ତୁ ସେତେବେଳେ ସାଥ ଦିଅନ୍ତି ବାପା, ତୁ କିଛି କର, ମୁଁ ତ ପଛରେ ଅଛି। ଆରେ ଭଲ କାମ କରୁଛୁ, ଡରୁଛୁ କାହିଁକି? ଆଗେଇ ଯିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ତୋତେ କରିବାକୁ ପଡ଼ିବ। ସେ ମୋତେ ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି, ମୋ ବାପା, ମା, ଭାଇ ସବୁବେଳେ ସାଥ ଦେଇଛନ୍ତି। ସବୁବେଳେ କହିବେ, ତୁ କରିଚାଲ, ଆମେ ତ ପଛରେ ଅଛୁ, ଆମେ ତ ସହଯୋଗ କରିବୁ। ସେ ମୁଁ ଯେତେବେଳେ ବାହାରୁଥିବି, ଡ୍ରେସ୍ ଆଇରନ୍ ମୋ ମାମା କରିଦିଏ, ବାବା ଗାଡ଼ିରେ ବସି ନେଇଯିବେ, ଭାଇ ମୋତେ ସହଯୋଗ କରିବା ପାଇଁ ପଇସା ପଠାଇ ଦେଉଥିବ ଫୋନ୍ପେରେ। ଏଇ କଥା ମୁଁ କେବେ ଭୁଲିବି କେମିତି? ତାଙ୍କ ସହଯୋଗ, ସଦିଚ୍ଛା, ଭଲ ପାଇବା, ଆଶୀର୍ବାଦ ବିନା କୌଣସି ବ୍ୟକ୍ତି କେବେ ସଫଳ ହେଇପାରିବେନି। ଗୋଟେ ସଫଳ ବ୍ୟକ୍ତି ପଛରେ ତା ପରଦା ପଛର ନାୟକକୁ ମଧ୍ୟ ଆଗକୁ ଆଣିବାର, ସାମ୍ନାକୁ ଆଣିବାର କଥା ଅଛି। ଆମେ କ'ଣ, ଆମେ ନିଜେ ନିଜକୁ କଥା କହିଦେଉଛେ, କିନ୍ତୁ ପରଦା ପଛରେ, କାହାଣୀ ପଛରେ ଯିଏ ନାୟକ ନୁହେଁ, ଯିଏ ମହାନାୟକ ଭାବରେ କାମ କରନ୍ତି, ଯିଏ ସ୍ପିରିଟ୍ ଦିଅନ୍ତି, ଯିଏ ମୋଟିଭେସନ୍ ଦିଅନ୍ତି, ଯିଏ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତି, ସେମାନଙ୍କୁ କେବେ ଯିଏ ଭୁଲି ଯାଇଛି ସେ ମଣିଷ ନୁହେଁ, ସେ ଗୋଟେ କାପୁରୁଷ। ତେଣୁ ଆମେ ସବୁବେଳେ ବାପା, ମା, ଭାଇ, ଭଉଣୀ ଏବଂ ଟିଚର ମାନେ, ଟିଚର କଥା ମୁଁ ଆଜି ଦୁଇପଦ କହିଦେଉଛି। ଯେତେବେଳେ ରାଜଧାନୀ କଲେଜରେ ପଢ଼ୁଥିଲି, ଡ୍ରାମା କଲାବେଳେ ମୁଁ କହିଲି, ଖାଲି ସାର୍, ମୁଁ କରିପାରିବି, ଏତେ ବଡ଼ କ୍ୟାରେକ୍ଟର, ମୋ ବୟସ 23, ଆପଣ କିନ୍ତୁ କ୍ୟାରେକ୍ଟର ଦେଉଛନ୍ତି ମୋତେ 60 ବର୍ଷର, ମୁଁ କେମିତି କରିବି? ସେ କହିଲେ, ନା, ତୁମେ ପାରିବ। ସେଇ ଶବ ନାଟକରେ ମୋତେ 60 ବର୍ଷର ଟିଚର କ୍ୟାରେକ୍ଟର ଦେଲେ, ମୋତେ ଆଙ୍କରିଂ କରିବାକୁ ସେ ସୁଯୋଗ ଦେଲେ, ମୋତେ ସେ ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ କଲେ, ମୋତେ ଓଡ଼ିଆ ଟିମ୍ ସେକ୍ରେଟାରୀ କଲେ, ସେମିନାର ସେକ୍ରେଟାରୀ କଲେ। ରାଜଧାନୀ କଲେଜର ପାଠ ପଢ଼ିଲା ଭିତରେ ମୋର ସାହିତ୍ୟ, ମୋର ଆଙ୍କରିଂ, ମୋର ଆକ୍ଟିଂ, ମୋର ସମାଜସେବା, ମୋର ଲିଡରସିପ୍, ମୋର ସବୁ ତିଆରି ହେଇଛି। ସେ ନାରାୟଣ sir, Manmohan sir, Subram sir, Debesh sir, Susmita madam, Gita madam, ସମସ୍ତଙ୍କ କଥା ମୁଁ ମନେ ପକାଉଛି। ନିବେଦିତା ମ୍ୟାଡ଼ାମ୍, ସମସ୍ତଙ୍କ ସହଯୋଗ। ଆମର ଯିଏ ଥିଲେ ପ୍ରିନ୍ସିପାଲ ଜାହାନାରା ବେଗମ, ତ ସିଏ ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି, ମୋତେ ବହୁତ ଇନ୍ସପାୟାର କରିଛନ୍ତି। ତେଣୁ ସିଏ ହିଁ ପିଲା ଯେ ପିଅନରୁ ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତ ସମ୍ମାନ ଦେଇପାରେ, ସମସ୍ତ କାମ କରିପାରେ, ସେହି ପିଲା ସେଇ ଭିତରେ ଶିଖିଛି। ତାପରେ ମୋ ସାଙ୍ଗସାଥି ମାନେ ମଧ୍ୟ ବହୁତ ମୋତେ କୋଅପରେଟ୍ କରିଛନ୍ତି। ଚିତ୍ରସେନ ଜେନା କୁହନ୍ତୁ, ସରୋଜ ନାୟକ କୁହନ୍ତୁ, ଜିତେନ୍ଦ୍ର ରାଉତ କୁହନ୍ତୁ, ସମସ୍ତେ, ଅଭିଳାଷ ପଟ୍ଟନାୟକ, ଦୀପକ ସେନାପତି ବଡ଼ ଭାଇ ଆମର, ଝିଅ ସାଙ୍ଗମାନଙ୍କ ଭିତରେ ଆମର ବିଷ୍ଣୁପ୍ରିୟା କର ହେଉ କି ମୋନାଲିସା ହୁଅନ୍ତୁ, ପୁନମ ହୁଅନ୍ତୁ, ଏମାନଙ୍କ କଥା ମୁଁ କହିବାକୁ ଏଇଥିପାଇଁ ଚାହୁଁଛି ଯେ ଏମାନେ ମୋତେ ବହୁତ କୋଅପରେଟ୍ କରି ବିଭିନ୍ନ ଜାଗା ଠିଆ ହେବେ, ମୋତେ ସହଯୋଗ କରିବା। ଆମର ଶୁଭଶ୍ରୀ, ଭାଗ୍ୟଶ୍ରୀ, ଏମାନେ ସମସ୍ତଙ୍କ ସହଯୋଗ ଗୋଟେ କାହିଁକି ନା କେଉଁଠି ରହିଛି। ଆମ ଅବିନାଶ ଭାଇ, ଅଭିଜିତ ଭାଇ, ସୁଜିତ ଭାଇ, ଏମାନଙ୍କ କଥା ମୁଁ ଏଇଥିପାଇଁ କହୁଛି, ଏମାନେ ସମସ୍ତେ ମୋତେ ପଛରୁ ବ୍ୟାକ୍ ସପୋର୍ଟ ଦେଇଛନ୍ତି। ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି, ସୋସିଆଲି ସବୁ କ୍ଷେତ୍ରରେ ଏମାନଙ୍କ ସହଯୋଗ ରହିଛି। ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ତାଙ୍କ ଅବଦାନ କେବେ ଭୁଲି ପାରିବି ନାହିଁ। ଯେତେବେଳେ ଦୁନିଆ ଚାକିରି ପଛରେ ଗୋଡ଼ାଏ, ପଇସା ପଛରେ ଗୋଡ଼ାଏ, ସମ୍ମାନ ପଛରେ ଗୋଡ଼ାଏ, ପ୍ରତିଷ୍ଠା ପଛରେ ଗୋଡ଼ାଏ, ସେତେବେଳେ ସମାଜସେବାର ମୂଲ୍ୟ ହୁଏତ ଲୋକ ବୁଝନ୍ତି ବା ନ ବୁଝନ୍ତି, କେତେ କଥା କୁହନ୍ତି, କିନ୍ତୁ ଯିଏ କାମ କରିଥାଏ ତାହା ସେ କେତେ ଯେ ଉଠାଣି ଗଡ଼ାଣି, ଦାଉ ଧକ୍କା, ଲୁହ ଲହୁକୁ ସାମ୍ନା କରିଥାଏ, ତାହା କହିବା ଗୋଟେ କମ୍ ହେଇଯିବ ବା ତାକୁ ଏଲାବୋରେଟ୍ କରିବା, ତାକୁ ବିସ୍ତୀର୍ଣ୍ଣ ଭାବରେ ବୁଝେଇବା ହୁଏତ କମ୍ ହେଇଯିବ। ମୋର ଗୋଟେ କଥା ମନେ ପଡ଼ୁଛି ଆଜି। ସେ କଥା ଆମ ଯେତେବେଳେ ମୁଁ 12thରେ ପଢ଼ୁଥିଲି ବିଜେବି କଲେଜରେ, ସେତେବେଳେ ଆମର ଗୋଟେ ସାଇ ଅନୁଷ୍ଠାନରେ ପ୍ୟାକିଂ କରୁ ଆମେ। 120 ଘରୁ ପ୍ୟାକେଟ୍ କରୁ, ଯିଏ ଭାତ, ଡାଲମା, ଖଟା ଯିଏ ଯାହା ଦେଲା, ପ୍ୟାକିଂ କଲା ପରେ ସବୁ ଗୋଟେ ଏକତ୍ରିତ କଲା ପରେ ଆମେ ଅଟୋରେ ନେଉ ଏବଂ ଅନାଥ ଆଶ୍ରମ ଯାଉ। ସେଦିନ କଥା ମୁଁ ଆମର ସେଇଟା ଆରମ୍ଭ ହୁଏ 10ଟା, 10:30, 11ଟା ବେଳୁ ଆମେ ସବୁ ମିଶିକି କରୁ। ମୁଁ ସେଇଦିନ ଶୋଇପଡ଼ିଛି, ମୋତେ ବାବା ମୋତେ ଡାକୁଛନ୍ତି, "ଆରେ ରିଙ୍କୁ, ଉଠୁ ଉଠୁ।" ମୁଁ କହିଲି, "ରୁହ, ମୁଁ ଶୋଇଛି, କାହିଁକି?" "ଆରେ ଆଜି ପା ରବିବାର, ଥାର୍ଡ଼ ରବିବାର ହେଲାଣି, ତୁ ଯିବୁନୁ କି ଫୁଡ଼ ପ୍ୟାକେଟ୍?" ମୁଁ ଉଠି ପାରିଲି, ଆରେ ଆଜି ହଁ ରବିବାର ନା, ତୁ ତୋର ମନେ ଆଜି ପିଲାଙ୍କୁ ନେବୁ, ପ୍ୟାକିଂ କରିବୁ, ସବୁ ସମସ୍ତଙ୍କ କଲେକ୍ସନ୍ କରିବୁ, ପୁଣି ଅନାଥ ଆଶ୍ରମ ଦେବୁ, ଆରେ ଯା। ବର୍ଷା ହେଉଛି ତଳେ, ସେ ଛତା ଦେଉଛନ୍ତି, ସେ କହୁଛନ୍ତି ଛତା ନେଇକି ତୁମେ ଯାଅ, ସବୁ ମନେ ପକେଇକି ସବୁ ଜିନିଷ ଆଣ, ବ୍ୟାଗ୍ ବଢ଼େଇଛନ୍ତି। ଆଜ୍ଞା ଦେଖନ୍ତୁ, ଏ କଥା କହିଲା ବେଳେ ଆଜି ମୋତେ ମୋ ଲୋମ ଟାଙ୍କୁରି ଉଠୁଛି, ମୋ କୋହ ଭରା ମୋ ହୃଦୟ ହେଇଯାଉଛି, ମୁଁ କଥା ବି କହିପାରୁନି। କାହିଁକି? କାରଣ ଦେଖନ୍ତୁ, ଯେତେବେଳେ ଦୁନିଆ ଆଜି ଚାକିରି ପଛରେ ଗୋଡ଼େଇଛି, ବାପା ମା କହୁଛନ୍ତି ପିଲା ଚାକିରି କରୁ, ପଇସା ଇନକମ୍ କରୁ, ଆମ ଘର ପୋଷୁ, ଆମକୁ ଦଉ, ସେତେବେଳେ ମୋ ବାପା ମା କହନ୍ତି ତୁ ସେବା କର। ସିଏ ମୋତେ ବଢ଼େଇ ଦେଇଛନ୍ତି ଛତା, ସିଏ ମୋତେ ବଢ଼େଇ ଦେଇଛନ୍ତି ବ୍ୟାଗ୍, ସିଏ ମୋତେ କହିଛନ୍ତି ତୁ ଯାଇକି ସେବା କର, ତୁ ଯାଇକି ଅନାଥ ପିଲାମାନେ ଅପେକ୍ଷା କରିଥିବେ ସେଇମାନଙ୍କୁ ଦେ, ତୁ ଯାଇକି ଲୋକଙ୍କ ଘରୁ ଆଣେ, ସମୟ ହେଇଗଲାଣି, ଠିକ୍ ଟାଇମ୍ରେ ନଦେଲେ ଖାଇବେନି। ଆପଣ ଦେଖନ୍ତୁ, ଦୁନିଆରେ ତ ବାପା ମା ସମସ୍ତେ, ଆମେ କଥାରେ କହୁଛେ ପିତା ମାତା ପରି ଚଳନ୍ତି ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କିନ୍ତୁ ଏ କଥା ଖାଲି କଥା ନ ରହୁ, ଏ କଥା ବାକ୍ୟ ବୀର ନ ହଉ, ଆମେ କର୍ମବୀର ହେବା। ମୋ ବାପା ମାଆଙ୍କୁ ମୁଁ ବେଶୀ କହିଦେଇକି ମୁଁ ତାଙ୍କୁ କହୁନି, ବାପା ଜାତି କହୁଛି, ବାପା ଜାତି ଉଦ୍ଦେଶ୍ୟରେ, ମା ଜାତି ଉଦ୍ଦେଶ୍ୟରେ, ପ୍ରତ୍ୟେକ ପିଲା ପାଇଁ ପ୍ରତ୍ୟେକ ବାପା ମା ସେଇଭଳିଆ, ମାନେ ସେମାନେ ଗଳାର ମାଳି ପିଲାମାନେ ତାଙ୍କର, ସେ ଯେଉଁ ଜାଗାରେ ଯିଏ ଥାଉ, ତାକୁ ବାପା ମା' କହନ୍ତି, ତୁ ଉନ୍ନତି କରିବାକୁ ପଡ଼ିବ, ତୋତେ ଉଠିବାକୁ ପଡ଼ିବ। କିନ୍ତୁ ଅନ୍ୟ କଥା ଏଇଥିପାଇଁ ମୋ କଥା ଭିନ୍ନ ମୁଁ କହୁଛି, ସେମାନେ ସବୁ ପ୍ରଫେସନାଲ୍, ମାନେ ଗୋଟେ ଚାକିରି ପାଇଁ କିମ୍ବା କୌଣସି ପାଇଁ। କିନ୍ତୁ ଆମ ବାପା ମା', ମୁଁ ଯଦି ଟଙ୍କାଟେ ରୋଜଗାର ନ କରେ, କିନ୍ତୁ ସମାଜସେବା କ୍ଷେତ୍ରକୁ କେମିତି ମୋ ପୁଅ ଆଗକୁ ଯିବ, କେମିତି ଗରିବ ମୁହଁରେ ଟିକେ ହସ ଫୁଟେଇବ, କେମିତି ଟିକେ ଅନାଥ ଆଶ୍ରମରେ ଯାଇକି ଖାଇବା ପରସି ଦେବ, ତା ପାଇଁ ଯେଉଁ ତାଙ୍କର ଯେଉଁ ଚେଷ୍ଟା ତାଙ୍କ ଭିତରେ, ଏଇଠୁ ପିଲାମାନେ ସଂସ୍କାର ଶିଖିବେ। ଯଦି ବାପା ମା' ମାନେ ପିଲା ଶିଖେଇବେନି, ହାତ ଧରି ଶିଖେଇବେନି, ଆଉ ତାକୁ ସହଯୋଗ କରିବେନି, ଆଶୀର୍ବାଦ ଦେବେନି, କେଉଁ ପିଲା କେବେ ଉଠିପାରିବନି। ବାପା ମାଆଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଭଲ ପାଇବା ଗୋଟେ ପିଲାକୁ କେଉଁଠି ନାହିଁ କେଉଁଠି ପହଞ୍ଚେଇ ଦିଏ। ତେଣୁ ସେ କଥା କହିଲା ବେଳେ ଆଜି ମୋର ମନେ ପଡ଼ିଯାଉଛି ବାପା ମାଆଙ୍କର ସେ ଅବଦାନ, ବାପା ମାଆଙ୍କର ସେଇ ଆଶୀର୍ବାଦ ପ୍ରତ୍ୟେକ ପିଲାଙ୍କ ପାଖରେ ରହୁ। ମୋତେ ଯେଉଁ ବାପା ମା' ହେଲ୍ପ କରିଛନ୍ତି ଆଉ ମୋତେ ଆଗକୁ ବଢ଼ିବା ପାଇଁ କେବେ ମୋତେ ଗୋଟେ ହାରାସ କରିନାହାନ୍ତି, କେଉଁଠି ଜାଗାରେ ମୋତେ ନିନ୍ଦା କରିନାହାନ୍ତି ଯେ ସମସ୍ତ ପୁଅ ଚାକିରି କଲେ, ତୁ କାହିଁକି କରିନୁ, ସମସ୍ତେ ଏଇଆ ପହଞ୍ଚିଲେ, ତୁ କାହିଁକି ଇନକମ୍ କରୁ ନା, ତୁ ତୋ ଜାଗାରେ ଉପରକୁ ଉଠିବୁ। ଛୋଟ ମାମା କହନ୍ତି, ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା। ତୋତେ ଆଜି ଦୁନିଆ କହୁଛି ସହିଯା, ସହିଗଲେ ବଡ଼ ହେବୁ। ଘାସ ସହିଯାଇଛି ବୋଲି ଆଜି ସେ ବଡ଼ ହେଇଯାଇଛି, ବଡ଼ ବଡ଼ ଗଛ ଗୁଡ଼ିକ ବାତ୍ୟାରେ ପଡ଼ିଯାଉଛି। ତେଣୁ ସେ ଶିଖିବା ଶିଖିଛି ମାମା ଠାରୁ, ସେ ଗୀତା ଭାଗବତର ସେ ଶ୍ଲୋକ ଶୁଣିଛି, ସେ ଶ୍ରୀକୃଷ୍ଣଙ୍କ ଅର୍ଜୁନ କଥା ଶୁଣିଛି। ସେଇଟା ମୋ ଭିତରେ ମୋଟିଭେଟ୍ କାହିଁ ତିଆରି କରିଛି ମୁଁ ଜାଣିନି। ସେଇ ଯେଉଁ ସଞ୍ଜ ଆଳତି ଦେବା, ସେଇ ଯେଉଁ ପ୍ରାର୍ଥନା କରିବା, ଗରିବ ଲୋକଙ୍କୁ ସେ ଟିକେ କୁଆସ ଟିକେ ବଢ଼େଇ ଦେବା, ସେ ଟିକେ ଡାଲମା ଭାତ କରିକି ଦେଇଦେବା, ସାଙ୍ଗସାଥି ଆଇଲେ ତ ଆମ ଘରେ ଖାଇବା, ଜନ୍ମଦିନରେ 10ଟା ଆଇଟମ୍ କରିବା, ଏସବୁ ଜିନିଷ ପିଲାମାନେ ଯଦି ଶିଖିବେ, ବାପା ମାଆଙ୍କଠୁ ପିଲା ହେଇବେ। ପିତାମାତା ସୁକୃତର ପୁତ୍ର ହୁଏ ସୁଖୀ। ପିତାମାତା ଯଦି ଭଲ ସଂସ୍କାର ଦେବେ, ନିଶ୍ଚୟ ପିଲା ଦିନେ ଭଲ ହେବ। ଆମେ ନିମ୍ବ ଗଛ ରୋଇବା ଆଉ ଆଶା କରିବା ଆମ୍ବ ଫଳ ଫଳୁ, ଏ ଅସମ୍ଭବ, କେବେ ହେବନି। ନିମ୍ବ ଗଛରୁ ନିମ୍ବ ଫଳ ଫଳିବ, କଲରା ଗଛରୁ କଲରା ଫଳ ଫଳିବ, ଆମ୍ବ ଗଛରୁ ଆମ୍ବ ଫଳ ଫଳିବ। ଭଲ ପିଲାର ପିଲା ନିଶ୍ଚୟ ଭଲ। ମୁଁ ତ କୁହେ ସବୁବେଳେ ମାମାଙ୍କୁ, ମୁଁ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁରେ କୁହେ ବିଭିନ୍ନ, ମୁଁ କହେ ଯଦି ବାପା ମାଆଙ୍କୁ ଦେଖିକି କୁହ ପିଲାଟା କେମିତି ହେଇଥିବ, ପିଲାଟାକୁ ଦେଖିକି କୁହ ବାପା ମା କେମିତି ହେଇଥିବେ। ଆମ୍ବ ଗଛକୁ ଦେଖି ଆମ୍ବ ଫଳ କଳନା କର, ଆମ୍ବ ଫଳକୁ ଦେଖି ଆମ୍ବ ଗଛର କଳନା କର। ଇଏ ହିଁ ଆମର ପ୍ରଥା। ସେସବୁ କଥା ସବୁବେଳେ ମୋ ମୁହଁରେ ରହିଛି। ବାପା ମା, ଭାଇ ଭଉଣୀ, ସାଙ୍ଗସାଥୀଙ୍କ ଅବଦାନ ମୋ ପାଇଁ ଅତୁଳନୀୟ, ଅବିସ୍ମରଣୀୟ। ଦେଖନ୍ତୁ, ଆମେ ଯାହା ବି କରିବା, ଆମେ ଆମର ପ୍ୟାସନ୍, ପ୍ରଫେସନ୍, ଆମ ଇମୋସନ୍ ସବୁକୁ ନେଇକି ଚାଲିବା। ଯେ ଡକ୍ଟର ହେଉଛି ଡାକ୍ତର ହେଉ, ଯେ ଇଞ୍ଜିନିୟର ହେଉଛି ଇଞ୍ଜିନିୟର ହେଉ, ଯେ କୃଷକ ହେଉଛି କୃଷକ ହେଉ, କିନ୍ତୁ ତା କାମ ସେ ନିଷ୍ଠାର ସହିତ କରୁ। ଆମେ ବଡ଼ ଡକ୍ଟର ହେବା ବଡ଼ କଥା ନୁହେଁ, ଗୋଟେ ଭଲ ଡକ୍ଟର ହେବା ବଡ଼ କଥା। ଅଶୋକ ପଟ୍ଟନାୟକ ସାର୍ ଥରେ ଇଣ୍ଟରଭ୍ୟୁ କହୁଥିଲେ ଯେ ବଡ଼ ଡକ୍ଟର ବଡ଼ କଥା ନୁହେଁ, ଗୋଟେ ଭଲ ଡକ୍ଟର ଯଦି ଗୋଟେ ହୃଦୟ ଚିହ୍ନି ପାରୁଥିବ, ପଇସା ପାଇଁ କାମ କରୁନଥିବ, ରୋଗୀ ସେବା ତା ଉଦ୍ଦେଶ୍ୟ ଥିବ, ବେପାର ପାଇଁ ସେ କାମ କରୁନଥିବ, କୃଷକଟି ସେ ଚାହୁଁଥିବ କି ଶସ୍ୟ କ୍ଷେତ୍ର ହେଲେ କିନ୍ତୁ ପେଟ ପୁରିବ ଭରିବ। ସୈନିକ ପଇସା ପାଇଁ କାମ କରୁନଥିବ, ସେ ଦେଶ ସେବା ପାଇଁ କାମ କରୁଥିବ। ଟିଚରଟି ପାଠ ପଢ଼ି ଶିଷ୍ୟ ତିଆରି କରୁଥିବ, ତା ଲକ୍ଷ୍ୟ ନଥିବ ଯେ ମୁଁ ଲକ୍ଷେ ଟଙ୍କା ଦରମା ପାଇବି, ତାହେଲେ ଯାଇ ଦେଶ ଉନ୍ନତି ହେବ। ଅପରାଜିତା ମ୍ୟାଡ଼ାମ୍ ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ସିଏ ହିଁ ବେଷ୍ଟ ଟାଇମ୍। ରିପୋର୍ଟର ମାନେ ପଚାରୁଛନ୍ତି ଯେ ଜୀବନର ବେଷ୍ଟ ଟାଇମ୍ କେଉଁଟା କୁହନ୍ତୁ ମ୍ୟାଡ଼ାମ୍, କେଉଁ ଟାଇମ୍ରେ ସବୁଠୁ ଗୋଟେ ଭଲ ସମୟ? ସେ କହିଲେ ଯେତେବେଳେ ଗୋଟେ ଟିଚରଟି କ୍ଲାସ୍ ରୁମ୍ର ଆବଦ୍ଧ କୋଠରୀ ଭିତରେ 60 ପିଲା 70 ପିଲାଙ୍କୁ ପଢ଼ାଇଲା ବେଳେ ସେ ଯେଉଁ ସମାଜ ଦାନ ଦିଏ, ସେ ଯେଉଁ ଜ୍ଞାନ ଦାନ ଦିଏ, ସିଏ ବେଷ୍ଟ ଟାଇମ୍, ସେ ସବୁଠୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ତେଣୁ ଟିଚର ପାଠ ପଢ଼ିବା ସହିତ ଆମ ଭିତରେ ଆହୁରି ଗୁଣ ବ୍ୟାପକ ହେଉ, ଗୋଟେ ଭଲ ପିଲା ହେବା, ଭଲ ନେତୃତ୍ୱ ନେବା, ଭଲ ଖେଳିବା, ଭଲ ପଢ଼ିବା, ଭଲ ଆକ୍ଟିଂ କରିବା, ଭଲ ଆଙ୍କରିଂ କରିବା। ଯିଏ ଯେଉଁ ଦିଗ ଆମେ ଆଜିକାଲି ବାପା ମା ମାନଙ୍କୁ ମୁଁ ଟିକେ ଏଇଟା କହିବି ଯେ ଯିଏ ଯେଉଁ ପ୍ରଫେସନ୍ କରୁଛି କହୁ, ତାକୁ ଆମେ ସହଯୋଗ କରିବା। ଯଦି ସଚିନ ତେନ୍ଦୁଲକର ସେନେ ଭାବିଥାନ୍ତେ ଯେ ମୁଁ ପାଠ ପଢ଼ି କିଛି କରିବି, ତାହେଲେ ସିଏ ଆଜି କିଛି କରିପାରିନଥାନ୍ତେ କି ସିଏ ଆଜି କ୍ରିକେଟ ଜଗତର ଭଗବାନ ହେଇପାରିନଥାନ୍ତେ। ସେ କ୍ରିକେଟ ଖେଳି କଲେ। ଲତା ମଙ୍ଗେଶକର ଯଦି ଭାବିଥାନ୍ତେ ଯେ ମୁଁ ଗୀତ ନ ଗାଇ ପାଠ ପଢ଼ି କିଛି କରିବି, ତାହେଲେ ସ୍ୱର ସମ୍ରାଜ୍ଞୀ ହେଇପାରିନଥାନ୍ତେ ବା ସଙ୍ଗୀତ ଜଗତର ସ୍ପର୍ଦ୍ଧିତ ଉଚ୍ଚାରଣ ହେଇପାରିନଥାନ୍ତେ। ଯଦି ମୋଦି ଭାବିଥାନ୍ତେ ମୁଁ ପାଠ ପଢ଼ି କିଛି କରିବି, ତାହେଲେ ସେ ଆଜି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ ବା ରାଜନୀତି ଜଣେ ସଫଳ ରାଜନୀତିଜ୍ଞ ବେଳେ ତାଙ୍କ ନାମେ ପ୍ରଥମ ଉଚ୍ଚାରଣ କରିନଥାନ୍ତେ। ଏଇ କଥା ମୁଁ କହିବାର କାରଣ ଯେ ଆମର ଯାହାର ଯାହା ରୁଚି ସିଏ ଯଦି ସେୟା କରିବ। ଆର୍ଟ୍ସ ପିଲା ଯଦି ଆର୍ଟ୍ସ ପଢ଼ିବ, ଯେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ସେ ସାଇନ୍ସ ପଢ଼ିବ, ଆଉ ଯାହାର ଡିପ୍ଲୋମା, ITI, ଯିଏ ଯାହା ଯାହା କରୁଛି ତା ଇଚ୍ଛାରେ ଯଦି କରିବ, ସେ ବେଶୀ ସଫଳ ହେବ। ଇମୋସନ୍ ଯେତେବେଳେ ପ୍ୟାସନ୍ ହେବ ଆଉ ପ୍ୟାସନ୍ ଯେତେବେଳେ ପ୍ରଫେସନ୍ ହେବ, ସେତେବେଳେ ସଫଳତା ସକ୍ସେସ୍କୁ କେହି ଅଟକି ପାରିବେନି, ନିଶ୍ଚୟ ପାଇବା। ଆଉ ଗୋଟେ କଥା କହିବି ଯେ ଆମେ ଯାହା କରନ୍ତୁ, ଆମେ ସମାଜ ସେବା କରୁ, ଯାହା କରୁ, ଯିଏ ଯେଉଁ ପ୍ରଫେସନ୍ କରୁ, ବାପା ମାଆଙ୍କୁ କେବେ ଆମେ ଅନାଦର କରିବାନି। ବାପା ମାଆଙ୍କର ଆଶୀର୍ବାଦ ଯାହା ଉପରେ ନାହିଁ, ସେ କେବେ ଉପରକୁ ଉଠି ପାରିବନି। ଏଇଟା ମୁଁ ମାନେ ହାର୍ଟଲି କହୁଛି। ଯଦି ସେମାନଙ୍କ ଆଶୀର୍ବାଦ ଟିକେ ରହିବ, ତୁମେ କେଉଁ ଜାଗାରେ ନାହିଁ କେଉଁ ଜାଗାରେ ପହଞ୍ଚିବ, ତୁମେ କେବେ କଳ୍ପନା କରିନଥିବ। ସେଇଟା ନିଶ୍ଚୟ ଆମ କଥା ଅଛି। ତେଣୁ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ରହିବା ଦରକାର। ତେଣୁ ଆଜି ତ ବୃଦ୍ଧାଶ୍ରମ ଖୋଲି ଯାଇଛି, ଆଉ ତ ଜରାଶ୍ରମ ଖୋଲି, ଆମେ ଚେଷ୍ଟା କରିବା ଏଇ ଜରାଶ୍ରମ ହଟେଇ ଦେବା, ଏ ବୃଦ୍ଧାଶ୍ରମ ହଟେଇ ଦେବା। ବାପା ମା' ମାନେ ଯେଉଁମାନେ ଆମକୁ ଖାଇ ପିଇ ମଣିଷ କରିଛନ୍ତି, ପାଠ ପଢ଼ିଛନ୍ତି, ନିଜେ ନ ଖାଇ ବାପା ଆମକୁ ଖୁଆନ୍ତି, ନିଜେ ନ ପିନ୍ଧି ମା ଆମକୁ ପିନ୍ଧେଇ ଦିଏ। ସେଇ କଥା ଆମେ ଭୁଲି ଯାଉଛେ। ତାଙ୍କ ପାଇଁ ତିନି ତିନିଟା ଭାଇ, ଚାରି ଚାରିଟା ଭାଇ ଥାଇଲା ବେଳେ ଆମେ ଭାବୁଛେ ମା ଜରାଶ୍ରମ ରହିବ, ବୃଦ୍ଧାଶ୍ରମ ରହିବ। ଆମେ ତାକୁ ଗୋଟେ ଖାଇବାକୁ ଗଣ୍ଡେ ଦେଇପାରୁନେ, ଗୋଟେ ଭାତ ଡାଲିଟେ ଦେଇପାରୁନେ। କି ଲଜ୍ଜାକର ଘଟଣା ଆଜି ଘଟୁଛି ଓଡ଼ିଶାରେ, କି ଲଜ୍ଜାକର ଘଟଣା ଆଜି ଘଟୁଛି ଆମ ଭାରତବର୍ଷରେ। ଯେଉଁ ମା ସାତ ସାତଟା ପିଲାକୁ ମଣିଷ କରୁଥିଲା, ସିଏ ଆଜି ସାତ ସାତଟା ପୁଅ ଥାଇକି, ପିଲା ଥାଇକି ସିଏ ଆଜି ଅନାଥ ଆଶ୍ରମରେ, ଜରାଶ୍ରମରେ। ଏ ପ୍ରଥା ଆଜ୍ଞା ହଟିଯାଉ, ଏ ଜରାଶ୍ରମ ଲିଭିଯାଉ। ମା ବାପାଙ୍କୁ ସମ୍ମାନ ଦେବା, ତାଙ୍କ ସେବା କରିବା, ତାଙ୍କୁ ଜରାଶ୍ରମ ନୁହେଁ ଘରେ ରଖିବା, ତାଙ୍କ ସେବା ଶୁଶ୍ରୂଷା କରିବା ଆମେ ଟିକେ କାର୍ପଣ୍ୟ କରିବାନି, ଆମେ ଡରିବାନି, ହାରିବାନି। ବାପା ମାଙ୍କ ସେବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ବାପା ମାଙ୍କ ଆଶୀର୍ବାଦ ଯେଉଁ ପିଲା ଉପରେ ଅଛି, ଶ୍ରବଣ କୁମାର କଥା କୁହନ୍ତୁ, ରାମଚନ୍ଦ୍ର କଥା କୁହନ୍ତୁ, ବାପା ମାଙ୍କ ଆଶୀର୍ବାଦରୁ ବିବେକାନନ୍ଦ କଥା କୁହନ୍ତୁ, ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ, ନରେନ୍ଦ୍ର ମୋଦି କଥା କୁହନ୍ତୁ ବା ନବୀନ ପଟ୍ଟନାୟକ କଥା କୁହନ୍ତୁ, ଆଉ ଯେଉଁମାନେ ସଫଳ ହେଇଛନ୍ତି, ବାପା ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଛାଇ ଭଳିଆ ଅଛି। ଆଉ ବାପା ମାଙ୍କ ଆଶୀର୍ବାଦ ଯାହା ଉପରେ ନାହିଁ, ସେ ପିଲା ଯେତେ ପଇସା ରୋଜଗାର କରିପାରେ, କୋଟି କୋଟି ଟଙ୍କାର ମାଲିକ ହୋଇପାରେ, ଅଡ଼ି ମର୍ସିଡ଼ିଜରେ ବୁଲିପାରେ, 5 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିପାରେ, ମେ ଫେୟାର ସୁସ୍ଥି ପ୍ଲାଜା ଖାଇପାରେ, କିନ୍ତୁ ଶାନ୍ତି କ'ଣ ସେ ପାଇବନି, ଆନନ୍ଦ କ'ଣ ସେ ପାଇବନି, ଖୁସି କ'ଣ ସେ ହେବନି। ବାପା ମାଙ୍କ ଆଶୀର୍ବାଦ ରହିଲେ ସେ ଉପରକୁ ଉଠିବ, ସେ ନିଶ୍ଚୟ ଭଲ ମଣିଷଟି ହେବ। ଏଇଟା ମୁଁ ସମାଜ ବାର୍ତ୍ତା ଦେବି। ଆମେ ସମସ୍ତେ ଭଲ କାମ କରିବା, ଭଲ ଦିଗରେ ଯିବା, ଭଲ ପିଲାଟି ହେବା। ଆଉ ସୁନ୍ଦର ସମୟ ଆମେ ସମୟ କାଢ଼ିକି ଆମେ ଟିକେ ସମାଜ ସେବା ପ୍ରତି ମନ ହେବା, ଟିକେ ଗଛ ଟିକେ ଲଗାଇବା, ଟିକେ କାହାକୁ ଟିକେ ସାହାଯ୍ୟ କରିବା, କାହାକୁ ଟିକେ ହେଲ୍ପ କରିବା ପାଇଁ ଆଗେଇ ଆସିବା। ଖାଲି ପଇସାରେ ଆଜ୍ଞା ନୁହଁ, ପଇସା ନୁହଁ, ଆମ କଥାବାର୍ତ୍ତାରେ ହେଉ, ଶକ୍ତିରେ ହେଉ, ସମୟରେ ହେଉ, ଖାଦ୍ୟରେ ହେଉ, ପାନୀୟରେ ହେଉ, ଯିଏ ଯେଉଁ କମ୍ଫର୍ଟ, ଯିଏ ଯେଉଁ ଜୋନ୍ରେ ଖୁସି ସେ କରିପାରିବେ, କିଛି କୌଣସି ଆପତ୍ତି ନାହିଁ। ସମାଜ ସେବାର ବିଭିନ୍ନ ଫର୍ମ ଅଛି, କେବଳ ପଇସା ନୁହେଁ, ବିଭିନ୍ନ ଫର୍ମରେ କାମ କରିପାରିବା। ମନୋବୃତ୍ତି ଦରକାର। ବିଜୁ ପଟ୍ଟନାୟକ କହିଥିଲେ, ଏ ଜାତି ସେଇଦିନ ବଡ଼ ହେବ ଯେଉଁଦିନ ତା ମନୋବୃତ୍ତି ବଡ଼ ହେବ, ତାର ମାନସିକତା ବଡ଼ ହେବ। ଆଉ ମାନସିକତା ଯଦି ଉଚ୍ଚ ଅଛି, ଆମେ କେବେ ପଛକୁ ହଟିବାନି ଆଜ୍ଞା, ନିଶ୍ଚୟ ଆମେ ଆଗକୁ ଯିବା। ଖାଲି ଗୋଟିଏ କଥା, ସେ ଗୋଟେ କାହାଣୀ ମନେ ପଡ଼ିଯାଉଛି ଅମିତାଭ ବଚ୍ଚନଙ୍କର, ସେଇ ଯେଉଁ ଗୋଟେ कहावत, असफलता एक चुनौती है, उसे स्वीकार करो, कहाँ रह गई कमी तुम देखो और सुधार करो। जब तक ना सफल हो नींद चैन को त्यागो तुम, संघर्ष का मैदान छोड़कर मत भागो तुम। बिना कुछ किए जय जयकार नहीं होती, कोशिश करने वालों की कभी नहीं हार नहीं होती। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ, ଆମେ କେହି ଅଟକେଇ ପାରିବାନି, ଆମେ ସଫଳତାର ଶିଖରକୁ ଛୁଇଁବା। ଷ୍ଟୋରି ଅନ୍ ଲାଇଫ୍ ଏ ହେଉଛି ଓଡ଼ିଶାର ପ୍ରଥମ ଶୋ। ନିଆରା ବ୍ୟକ୍ତିତ୍ୱମାନଙ୍କୁ ସୁଯୋଗ ଦେବାର ଇଏ ଗୋଟେ ପ୍ଲାଟଫର୍ମ। ଆଜି ମୁଁ ଆସିଛି, ମୁଁ ଭାରି ଆନନ୍ଦିତ। ମୋର ଅନେକ କଥା, ଅନେକ ବ୍ୟଥା ତଥା ମୋ ଜୀବନରେ ଘଟୁଥିବା ଅନେକ କାହାଣୀକୁ ଆପଣଙ୍କ ସାମ୍ନାରେ ରଖିବାର ସୁଯୋଗ ପାଇଲି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଆପଣଙ୍କ ଜୀବନର କାହାଣୀକୁ ଆପଣ ଦୁନିଆ ଆଗରେ ରଖନ୍ତୁ ଏବଂ ଆପଣଙ୍କ କଥାକୁ ସମସ୍ତେ ଶୁଣନ୍ତୁ ଏବଂ ଆପଣଙ୍କ ସଂଘର୍ଷର କାହାଣୀକୁ ଜାଣନ୍ତୁ। ତେଣୁ ସମସ୍ତଙ୍କୁ ସୁଯୋଗ ଦେଲା ଭଳିଆ, ସମସ୍ତଙ୍କ କଥାକୁ ରଖିଲା ପାଇଁ ଇଏ ଗୋଟେ ସୁବର୍ଣ୍ଣ ପ୍ଲାଟଫର୍ମ। ତେଣୁ ଏଇ ପ୍ଲାଟଫର୍ମରେ ଆସି ମୁଁ ଅନେକ ଆନନ୍ଦିତ, ଅନେକ ଖୁସି। ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ବି ଆସନ୍ତୁ।